ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ସେ ଥିଲେ ଚାଣକ୍ୟ। ଏକଦା ଓଡ଼ିଶା ରାଜନୀତିରେ ଚାଣକ୍ୟ ଭାବେ ପରିଚିତ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଦେହାନ୍ତ ହୋଇଛି ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଦେହାନ୍ତ ପରେ ଅନେକ ବୁଦ୍ଧିଜୀବୀ ଏବେ ଅଙ୍କ କଷିବା ଆରମ୍ଭ କରିଛନ୍ତି ଯେ କ'ଣ ଥିଲେ ପ୍ୟାରୀମୋହନ ମହାପାତ୍ର ଏବଂ କାହା ପାଇଁ ଥିଲେ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ କାହିଁକି ତାଙ୍କୁ ଚାଣକ୍ୟ ବୋଲି କୁହାହେଉଥିଲା। ଏ ଗଣିତ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ଅନେକ ବ୍ୟକ୍ତି ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବହୁ ଡେରିରେ, ଅର୍ଥାତ୍ ମୃତ୍ୟୁର 12 ଘଣ୍ଟା ପରେ ରାଜ୍ୟର ମୁଖିଆ ତଥା ଏକଦା ଅଙ୍କଲ ବୋଲି ଡାକୁଥିବା ନବୀନ ବାବୁ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ସମୟରେ ଜଣେ ବ୍ୟକ୍ତି ରାଜା ଥିଲା ଏବଂ ଯେଉଁ ବ୍ୟକ୍ତିର ଇସାରାରେ ପୁରା ରାଜ୍ୟ ଚାଲୁଥିଲା, ହଠାତ୍ ଏଭଳି ଏକ ସମୟ ଆସିଲା ଏବଂ ସବୁକିଛି ପରିବର୍ତ୍ତନ ହେଇଗଲା। ଠିକ୍ ସେଇଭଳି ଭାବେ ପ୍ୟାରୀବାବୁଙ୍କ ଜୀବନରେ ଆସିଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସାମିଲ ହୋଇଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ବିଶେଷଜ୍ଞ, ସୁଲତା ଦେଓ, ବିଜୁ ଜନତା ଦଳର ନେତ୍ରୀ ତଥା ପ୍ୟାରୀମୋହନ ମହାପାତ୍ରଙ୍କର ଅତି ଅନ୍ତରଙ୍ଗ, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ବୁଦ୍ଧିଜୀବୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି। ଆଉ ନାହାନ୍ତି ପ୍ୟାରୀମୋହନ ମହାପାତ୍ର, ଏକଦା ଚାଣକ୍ୟ ବୋଲି କୁହାଯାଉଥିଲା ତାଙ୍କୁ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ଅନେକ ଲୋକ ଅନେକ କଥା କହୁଥିଲେ ଏବଂ ସମସ୍ତଙ୍କ ଠାରୁ ବୁଦ୍ଧିରେ ପାରଙ୍ଗମ ବୋଲି କୁହାଯାଉଥିଲା ପ୍ୟାରୀମୋହନ ମହାପାତ୍ର।
ହଁ, ନା, ନିଶ୍ଚିନ୍ତ ଭାବରେ ପ୍ରଥମେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଇବି ତାଙ୍କ ଶୋକ ସନ୍ତପ୍ତ ପରିବାରଙ୍କ ପାଇଁ। ଭଗବାନଙ୍କୁ ଡାକିବି ଯେ ଭଗବାନ ତାଙ୍କୁ ଏ ଦୁଃଖରୁ କେମିତି ବାହାରକୁ ବାହାର କରନ୍ତୁ। ଆମେ ଯେଉଁଟା କହିଲ ଚାଣକ୍ୟ, ଆମେ ତ ମୁଁ କାହିଁ ଭାବେ ଯେ ଆମେ ତ ହୁଏତ ଚାଣକ୍ୟଙ୍କୁ ସ୍ୱଚକ୍ଷୁରେ କେହି ଦେଖିନୁ, ଯାହା ତାଙ୍କର ନୀତିଶାସ୍ତ୍ର ପଢ଼ିଛୁ, ତାହା ତାଙ୍କ ବିଷୟରେ ଗପ ହିସାବରେ ଦେଖିଛୁ। କିନ୍ତୁ ମୁଁ ଭାବେ ଯେ ମୁଁ ଭାଗ୍ୟବାନ ଯେ ସେଇଭଳି ଗୋଟେ ବୁଦ୍ଧିଆ ଲୋକ ଯାହାକୁ ଆଜି ସମସ୍ତେ ଚାଣକ୍ୟ, କେତେ ଲୋକ ନାଁରେ ଯେ ଲୋକ ସୁପର ସିଏମ୍, କିଙ୍ଗ ମେକର, କେତେ କେତେ ନାଁରେ ତାଙ୍କୁ ଲୋକ ଅଭିହିତ କରୁଥିଲେ। ମାନେ ଗୋଟେ ସେ ଟାଇମ୍ରେ ମିଡ଼ିଆରେ ସିଏ ସବୁବେଳେ ହାଇକ୍ରେ ରହୁଥିଲେ। ମିଡ଼ିଆ ଯଦି ନ୍ୟୁଜ୍ କେଉଁଠି ଖୋଜେ, ତାହେଲେ ସେ ପ୍ୟାରୀବାବୁଙ୍କ ପାଖରେ ଥାଏ। ତ ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବେ ଯେ ତାଙ୍କ କରଣୀ କେଉଁଠି ନା କେଉଁଠି ମୋ ଦେହରେ ଲାଗିଛି ଆଉ ମୁଁ ସେଟାକୁ ନେଇକି ମୁଁ ଗର୍ବ କରେ। ଗୋଟେ ପିତୃତୁଲ୍ୟ ଲୋକ ସେ ମୋ ପାଇଁ ଥିଲେ। ବହୁତ ଜାଗାରେ ମୋତେ ଗାଳି ମଧ୍ୟ ଦେଇଛନ୍ତି ଯେ ମୋତେ କେବଳ ସେମିତି କରିନାହାନ୍ତି ନୁହେଁ, ଯେଉଁଠି ମୁଁ ଭୁଲ କେବେ କରିଥିବି କେଉଁ ଜାଗାରେ ତାଗିଦ କରିଛନ୍ତି ସବୁବେଳେ। ନିଶ୍ଚିନ୍ତ ଭାବରେ ମୁଁ ଦେଖିଛି ତାଙ୍କୁ ଯେ କିଏ ମାନିବ କିଏ ନ ମାନିବ ସେ ଅଲଗା କଥା। ଯଦି ଆମେ ଅତୀତକୁ ଫେରିଯିବା, ମୁଁ ତ ଭାବିବି ଗୋଟେ ପ୍ରଦ୍ୟୁମ୍ନ ଶତପଥୀ ଯିଏ ଆମର ସୁବାର୍ତ୍ତାର ଥିଲେ, ସିଏ ସେତେବେଳେ ଗୋଟେ କଥା କହିଥିଲେ, ଯଦି ଗୋଟେ ଲୋକର ଗୋଡ଼ ତଳେ ମିଛ ଯନ୍ତ୍ର ଲାଗିଥାନ୍ତା ଆଉ ମିଛ କହିଲେ ଲାଇଟ୍ ଜଳୁଥାନ୍ତା, ବହୁତ ନେତାଙ୍କର ସେ ପ୍ୟାରୀବାବୁଙ୍କ କଥା କହିଲା ବେଳେ ସେ ଲାଇଟ୍ଟା ପୁରା ଜଳିକି ରହିଥାନ୍ତା। ସେ ଗୋଟେ ଗଣମାଧ୍ୟମରେ ଏ କଥା କହୁଥିଲେ। ତ ଯେଉଁ ଆମେ ବିଗତକୁ ଯେତେବେଳେ ଫେରିଯିବା, ଦେଖିବା, ତ ଅତୀତରେ କିଛି ନା କିଛି ମାତ୍ରାରେ ଯେଉଁମାନେ ସବୁ ଆଜି ମାନେ ଅଛନ୍ତି, ସେମାନେ ସେତେବେଳେ ଗୋଟେ ରେସ୍ ଥିଲା କିଏ ପ୍ୟାରୀବାବୁଙ୍କ ସାଙ୍ଗରେ ରହିବ, କିଏ ପ୍ୟାରୀବାବୁଙ୍କର ନିକଟତର ହେବ। ଯେଉଁଟା କହୁଥିଲେ ଯେ ସୁପର ମାନେ ପାୱାର ସେଣ୍ଟର ବୋଲି କହିଲେ, ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ, ସେତେବେଳେ 111 ଶହୀଦ ନଗରକୁ ବୁଝାଯାଉଥିଲା, ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ହିଁ ବୁଝାଯାଉଥିଲା। ହୁଏତ ଆଜି କିଏ ନ ମାନି ପାରନ୍ତି, କିନ୍ତୁ
ଜଣେ ପ୍ରଶାସକରୁ ଜଣେ ରାଜନେତା
କିନ୍ତୁ ନ ମାନିଲେ ଯେ ସତ୍ୟଟା ମିଛ ହେଇଯିବ।
ରାଜନୀତିର ଗଣିତ କଷିବା।
ନିଶ୍ଚିତ ଭାବରେ ପ୍ରଶାସକ ହିସାବରେ ମଧ୍ୟ ସେ ସେତିକି ଏଫୋର୍ଟ କରିଥିଲେ ଯେତେବେଳେ ମାନେ ସେ ପ୍ରଶାସକ ଥିଲେ। ଆଜି ପ୍ରଶାସକ ବହୁତ ଅଛନ୍ତି, କାହିଁ ଏତେ ପ୍ରଶାସକଙ୍କର ଦେହାନ୍ତ ହେଲା? ଆମର ଏଇଠି ପାଖରେ ଦେଖନ୍ତୁ, ପ୍ରଶାସକ ହିସାବରେ ଚିଫ୍ ସେକ୍ରେଟାରୀ ଥିଲେ ସୁଧାଂଶୁ ଭୂଷଣ ମିଶ୍ର, ତାଙ୍କର ମଧ୍ୟ ଦେହାନ୍ତ ହେଲା। କାହିଁ ମିଡ଼ିଆ ତ ଦିନ ସାରା ସେଇଟାକୁ ଚର୍ଚ୍ଚା କଲାନି, ସେଇଟାକୁ ଇଏ କଲାନି। ମାନେ ଗୋଟେ ଜିନିଷ ମାନେ କଲା, ମାନେ ଯେତିକି ଗୋଟେ ନିହାତି ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ସେ ଯେତେବେଳେ କଲା, କିନ୍ତୁ ଚର୍ଚ୍ଚାର ସବୁବେଳେ ଯେତେବେଳେ ଆଜି ଚର୍ଚ୍ଚା କରୁଛନ୍ତି ସୁପର ଚିଫ ମିନିଷ୍ଟର ଗୋଟେ ମୁଁ କହୁଛି, ଯେତେବେଳେ ସେ ପ୍ରଶାସକ ହିସାବରେ ମଧ୍ୟ ସେତିକି ଏଫର୍ଟ ଦେଉଥିଲେ, ସେତିକି ସେମାନେ ସେତିକି ମାନେ କାର୍ଯ୍ୟଶାଳୀ ଥିଲେ, ସେତିକି କ୍ରିୟାଶୀଳ ଥିଲେ।
ନିଶ୍ଚିତ ଭାବେ ଚର୍ଚ୍ଚାରେ ସବୁବେଳେ ପ୍ୟାରୀମୋହନ ମହାପାତ୍ର ରହୁଥିଲେ, ସୁପର ଚିଫ ମିନିଷ୍ଟର ତାଙ୍କୁ କୁହାଯାଉଥିଲା।
ମୁଁ ମାନେ ଶୁଣିଛି, ତାଙ୍କଠାରୁ ଶୁଣିଛି ଯେ ତାଙ୍କୁ ଗୋଟେ ରୋଷର ଶିକାର ହେଇକି ସେତେବେଳେ ତାଙ୍କର ଝିଅଟେ ପୁରା ବହୁତ ଛୋଟ ଥାଏ, ତାଙ୍କୁ ନନ୍ଦିନୀ ଶତପଥୀ 24 ଆୱାର୍ସ ଭିତରେ ଦଣ୍ଡକାରଣ୍ୟ ପ୍ରୋଜେକ୍ଟକୁ ବଦଳି କରିଥିଲେ। କେବେ ତେଲ ମାରିନଥିଲେ। କହିଲେ, ମୁଁ ତେଲ ମାରିବାକୁ କାହାକୁ ଭଲ ପାଏନି। ମୁଁ କହିଲି ନାଇଁ, ମୋ ମିସେସ୍କୁ କହିଲି, ପିଲା ମଧ୍ୟ ଛୋଟ ଥାଉ, ପିଲାକୁ ନେଇକି ଆମକୁ ଯାହା ବି ହେଲେ ଯିବାକୁ ପଡ଼ିବ। ମୁଁ କାହାକୁ ତେଲ ମାରିନି, କେବେ ମାରିପାରିବିନି। ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ ଗଲେ। ଆଜି ଯେଉଁ ଶାବର ଶ୍ରୀକ୍ଷେତ୍ର ଦେଖୁଛନ୍ତି, ସେ ତାଙ୍କର ଅବଦାନ ସେଠି। ସିଏ ଗୋଟେ ଲୋକ ଏମିତି ଥିଲେ, ମରୁଭୂମିରେ ମଧ୍ୟ ଫୁଲ ଫୁଟେଇ ପାରୁଥିଲେ। ତାଙ୍କ ଭିତରେ ସେ ଯୋଗ୍ୟତା ଥିଲା।
ଆକ୍ଟିଭ ଥିଲେ ପ୍ୟାରୀମୋହନ ମହାପାତ୍ର।
ତାଙ୍କ ଭିତରେ ସେ ଯୋଗ୍ୟତା ଥିଲା। ଯୋଉଠି ଆପଣ ଛାଡ଼ନ୍ତୁ, ସେ ମାନେ ତାର ଗୋଟେ ରାସ୍ତା ବାହାର କରିଦେଉଥିଲେ। ଏଟାକୁ ଆମକୁ ମାନିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଆସିଛନ୍ତି। 14 ବର୍ଷ କାଳ ତାଙ୍କର ଜୀବନର ବହୁତ ମାନେ ଇଏ ଏଫର୍ଟ ସେ ବିଜୁ ଜନତା ଦଳକୁ ଦେଇଛନ୍ତି। ଆମେ ଯଦି କହିବା ଦେଇନାହାନ୍ତି, ତାହେଲେ ମୁଁ ଭାବୁଛି, ମୁଁ ତ କହିବିନି, ଏଇଟା ମୋର ବ୍ୟକ୍ତିଗତ କଥା, କିଏ କହିପାରେ, ମୁଁ ତ ଦେଖିଛି
ଆପଣଙ୍କୁ ଲାଗେ ନା ନାହିଁ ଯେ ପ୍ୟାରୀମୋହନ ମହାପାତ୍ର ସମସ୍ତଙ୍କଠୁ ଜିଦିଆ ଥିଲେ ଆଉ ଯାହା ଚାହୁଁଥିଲେ ତାହା କରିବା ପାଇଁ ମାନେ ଅଣ୍ଟା ଭିଡ଼ୁଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଥିଲେ? ଏବଂ ଶେଷ ମୁହୂର୍ତ୍ତରେ ଯେଉଁ ସାକ୍ଷାତକାର ମୁଁ ନେଇଥିଲି, ସେ ସ୍ପଷ୍ଟ ଭାବେ କହୁଥିଲେ ଯେ କମ୍ ସେ କମ୍ ମୁଁ ମୋ ଜୀବନର ଶେଷ ରାଜନୀତି ଗୋଟି ଚାଳନାରେ ନିଜେ ହାରିଗଲି।
ନାଇଁ, ଗୋଟେ ଜିନିଷ ହେଉଛି, ସତ କଥା, ଜିଦିଆ ଥିଲେ, ବହୁତ ଜିଦିଆ ଥିଲେ, ବହୁତ ଜିଦଖୋର ମନୋବୃତ୍ତି ଥିଲା ତାଙ୍କର। ଜିଦିଆ ନଥିଲେ କୌଣସି ଜିନିଷ ମୁଁ ଭାବେ ପାଇବାଟା ସେତେ ସହଜ ନୁହେଁ। ମୋର ଯଦି ମାନେ ସେତିକି ଏଫର୍ଟ ନାହିଁ, ସେତିକି ମୁଁ ଆମ୍ବିସିୟସ୍ ନୁହେଁ, ସେତିକି ମୁଁ ଜିଦି ନାହିଁ, ତାହେଲେ ମୁଁ ସେ ଜିନିଷଟା କେବେ ପାଇପାରିବିନି। ହଁ, ନିଶ୍ଚିନ୍ତ ଭାବରେ ଗୋଟି ଚାଳନା ଭିତରେ ସେ ଯେତେବେଳେ କହିଲେ ଯେ ମୁଁ ଶେଷ ଗୋଟି ଚାଳନା ମୋର ଭୁଲ ହେଲା, ମୁଁ ହାରିଗଲି, ସିଏ ତ ତାଙ୍କର ନିଜର ଅନ୍ତରର କଥା ଥିଲା। କାହିଁକି ସେ ହାରିଗଲେ, କ'ଣ ହେଲା ସେଟା ସିଏ ସେ ଜିନିଷଟା ଗୋଟେ ମୁଁ ସବୁବେଳେ ଭାବେ, ମଣିଷର ଗୋଟେ ପିକ୍ ଟାଇମ୍ ଅଛି, ପୁଣି ସେ ପିକ୍ ଟାଇମ୍ରୁ ନିଜକୁ ଗୋଟେ ଫଲ୍ ଟାଇମ୍ ଅଛି। ତ ସେ ଗୋଟେ କିଛି ସମୟ ପାଇଁ ତାଙ୍କର ସେ ବହୁତ ପିକ୍ ଟାଇମ୍ରେ ବହୁତ ପରିଶ୍ରମ କରୁଥିଲେ। ହଉ, ଯେତେବେଳେ ଫଲ୍ ଟାଇମ୍ ମଣିଷର ଆସେ, ସେତେବେଳେ ସବୁ ଅଙ୍କ ବି ଭୁଲ ହେଇଯାଏ।
ଜଗନ୍ନାଥଙ୍କୁ ଦାୟୀ କରୁଥିଲେ ଏବଂ ଜଗନ୍ନାଥଙ୍କୁ ଚିଠି ଲେଖନ୍ତି ପ୍ୟାରୀମୋହନ ମହାପାତ୍ର ଏବଂ ବିଶେଷ ଭାବେ କାହିଁକି ଏଭଳି ଏକ ପରିସ୍ଥିତି ହେଲା, କାହିଁକି ମୋତେ ମାୟାର ଜାଲା ଭିତରେ ଭର୍ତ୍ତି କରିଦିଆଗଲା, ଏଥିପାଇଁ ଖୁଦ୍ ନିଜେ ପ୍ୟାରୀମୋହନ ମହାପାତ୍ର କୁହନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଚିଠି ଲେଖି ଜଣାଏ ଯେ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ପ୍ୟାରୀ ମହାପାତ୍ରଙ୍କୁ ଅତି ନିକଟରୁ ଦେଖିଛନ୍ତି ଏବଂ ତାଙ୍କ ଗୋଟି ଚାଳନାକୁ ମଧ୍ୟ ଆପଣ ନିକଟରୁ ଦେଖିଛନ୍ତି ଏବଂ ବିଜୁ ଜନତା ଦଳର ଉଦ୍ଭାବନ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବେ 2012 ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ରଙ୍କ ଦବଦବା ଥିଲା, ତା ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ବିୟୋଗ ସମୟରେ?
ଆପଣ ଯାହା କହିଲେ, ମୁଁ ଅତି ନିକଟରୁ ଦେଖୁଛି। ମାନେ ଅମଲାତନ୍ତ୍ର ଥିବାବେଳେ ସିଏ ତାଙ୍କୁ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଅତି ନିକଟରୁ ମୁଁ ତାଙ୍କର କାର୍ଯ୍ୟଶୈଳୀ ବା କାର୍ଯ୍ୟଧାରାକୁ ଅନୁଶୀଳନ କରିଛି, ଦେଖିଛି, ନିକଟରୁ ଦେଖିଛି। ରାଜନୀତିରେ ପ୍ରବେଶ କରିବା ପରେ ମୁଁ ଆଉ ତାଙ୍କ ନିକଟରୁ ଦେଖିନାହିଁ, ଦୂରରୁ ତାଙ୍କୁ ଅନୁଶୀଳନ କରିଛି। ତାଙ୍କର ନିକଟତର ମୁଁ ନଥିଲି ରାଜନୀତିରେ ପ୍ରବେଶ କରିବା ପରେ। ସେଇ ଦୃଷ୍ଟିରୁ ମୁଁ ନିଷ୍ପକ୍ଷ ଭାବରେ ତାଙ୍କୁ ଅନୁଧ୍ୟାନ କରୁଥିଲି। ରାଜନୀତିରେ ଆପଣ ଯାହା କହୁଥିଲେ, ଆପଣ ସେ ସାକ୍ଷାତକାର ନେଇଥିଲେ, ତାଙ୍କ ଗୋଟି ଚାଳନା ସଠିକ୍ ହେଲାନି ରାଜନୀତିରେ। ୟାକୁ ମୁଁ କହିବା ପାଇଁ ଚାହେଁ ସେ ସମ୍ପର୍କରେ। ଆଗେ ଏଇଠୁ ଆରମ୍ଭ କରିବା ପାଇଁ ଚାହେଁ ଯେ ରାଜନୀତିରେ ସେ ଯେଉଁ ଗୋଟି ଚାଳନା କରିଥିଲେ ଶେଷ ବେଳକୁ, ସେତେବେଳକୁ ସେ କ୍ଷମତାଚ୍ୟୁତ ହେଇଯାଇଥିଲେ। ସେ ଆଉ କ୍ଷମତାର କେନ୍ଦ୍ରବିନ୍ଦୁ ନଥିଲେ, ଯେଉଁଥିପାଇଁ କି ତାଙ୍କର ଅଙ୍କ ଭୁଲ ହେଲା, ଯେଉଁ ଆପଣ କହୁଛନ୍ତି ବା ଆମେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ସେ ଏକଦମ ସଠିକ୍ କଥା କହିଦେଉଥିଲେ, କେତେ ଆସିବ, କେଉଁ ଦଳ କେତେ ବିଧାନସଭା ଆସନ ପାଇବ, ସାଂସଦ ଆସନ ପାଇବ, ଏସବୁ ଗୋଟି ଚାଳନା ତାଙ୍କର ଠିକ୍ ଥିଲା। ତାର କାରଣ ହେଉଛି ତାଙ୍କ କମାଣ୍ଡରେ ବା ତାଙ୍କ ନିୟନ୍ତ୍ରଣରେ ସମଗ୍ର ପ୍ରଶାସନ, ଶାସନ କଳ ଥିଲା। ପୋଲିସ ବାହିନୀ ଥିଲା, ଗୋଇନ୍ଦା ବିଭାଗ ଥିଲା, ରାଜ୍ୟ ପ୍ରଶାସନ ଥିଲା, ଜିଲ୍ଲା ପ୍ରଶାସନ ଥିଲା, ତା ଛଡ଼ା ସଂଗଠନ ଥିଲା, ଦଳୀୟ ସଂଗଠନ ଥିଲା। ଏଣୁ ସବୁ ସୂତ୍ରରୁ ସେ ଯେଉଁ ଖବର ତଥ୍ୟ ସଂଗ୍ରହ କରୁଥିଲେ, ତାକୁ ମେଳକ କରି ପରଖିକି ସେ ଯେଉଁ ଅଙ୍କ କଷୁଥିଲେ, ସେ ଏକଦମ ନିର୍ଭୁଲ ହେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦୂରେଇ ଗଲେ ସେ, ତାଙ୍କର ଦୂରତ୍ୱ ବଢ଼ିଗଲା ନବୀନଙ୍କ ସାଙ୍ଗରେ, ସିଏ ଆଉ କ୍ଷମତାର କେନ୍ଦ୍ରବିନ୍ଦୁ ନଥିଲେ। ଯେଉଁଥିପାଇଁ ମୁଁ ଆପଣଙ୍କୁ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଯାହା ଅନୁଶୀଳନ କରିଛି, ସେଇ କଥା ମୁଁ କହୁଛି।
ଏଇ କଥା ପ୍ୟାରୀ ବାବୁଙ୍କୁ ଆଘାତ ଦେଇଛି ନା ନାହିଁ?
ନିଶ୍ଚିତ।
ବଡ଼ ଆଘାତ ଦେଇଛି ନା ନାହିଁ?
କୋଉ କଥା?
ଯେତେବେଳେ ତାଙ୍କ ପାୱାରରୁ ହଟିବା ଏବଂ ପ୍ୟାରୀବାବୁଙ୍କୁ ତାଙ୍କ କ୍ଷମତାଚ୍ୟୁତ ହେବା ଏବଂ ପ୍ୟାରୀବାବୁ ପୁଣି ଥରେ ଲଢ଼େଇ କରିବା ସେ କ୍ଷମତା ପାଇଁ ଏବଂ ଫେଲ୍ ହେବା, ଏ ଗୋଟେ ବଡ଼ ଆଘାତ ଦେଇଛି ନା ନାହିଁ?
ନିଶ୍ଚିତ ଭାବରେ। ରକ୍ତ ମାଂସର ଶରୀର ଜଣେ ଲୋକ, ସେ ଭଗବାନ ହେଲେ ବି ଯେମିତି କଥାରେ ରହିଛି, ସେ ଜୀବନ ଯେ ମଣିଷ ଜୀବନ ପାଇବ, ସେ ଯେମିତି ମୃତ୍ୟୁବରଣ କରିବ, ଇଏ ଯେମିତି ଧ୍ରୁବ ସତ୍ୟ, ସେମିତି ରକ୍ତ ମାଂସର ଶରୀର ଆପଣ ଆଘାତ ପାଇବନି କେମିତି? ଯେଉଁ ପିଲାଟାକୁ ଆପଣ ବଢ଼େଇ କୁଢ଼େଇ ମଣିଷ କରିଥିବେ, ସିଏ ଯେତେବେଳେ ଆପଣଙ୍କୁ ମାନେ ବେଇମାନ ବୋଲି କହିବ ବା ଆଘାତ ଦେବ, ତେଣୁ ସେ ଯନ୍ତ୍ରଣାରେ ଆଜି ତ କୁହାଯାଇପାରେ, ଆକୁ ନିସଙ୍କୋଚରେ କୁହାଯାଇପାରେ, ସେ ଯେଉଁ ଡିପ୍ରେସନ୍, ସେ ଯେଉଁ ମାନସିକ ଭାବରେ ଯେଉଁ ମର୍ମାହତ ହେଲେ, ସେଇ ଗ୍ଲାନିରେ ସେ ତାଙ୍କର ଆଜି ଯେଉଁ ହେଲା ନିଧନ ହେଲା ବା ତିରୋଧାନ ହେଲା, ସେ ସେଇଥିରୁ ସେ ମୁକୁଳି ପାରିଲେ ନାହିଁ। କାହିଁକିନା ସେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଗଢ଼ିଥିଲେ, ନବୀନ ବାବୁଙ୍କୁ ପରାମର୍ଶ ଦେଇଥିଲେ, ଆଉ ଯେଉଁଭଳି ସ୍ୱପ୍ନ ଦେଖିଥିଲେ, ପରିକଳ୍ପନା କରିଥିଲେ ତାକୁ ଗୋଟେ କେଡର ବେସ୍ଡ ପାର୍ଟି କରିବା ପାଇଁ, ଏସବୁ ଯେଉଁ ସବୁ ତାଙ୍କର ଯାହା ସବୁ ଥିଲା ସ୍ୱପ୍ନ, ସେ ଧୂଳିସାତ ହେଇଗଲା। ସେ ଏକ ବିବାଦୀୟ ପ୍ରସଙ୍ଗ, ସେ ମିଡ଼ନାଇଟ୍ ଅପରେସନ୍, ସେ ଭିନ୍ନ କଥା। କିନ୍ତୁ ନିଜ ପିଲା ବା ନିଜ ମାଟି ଯେଉଁ ଗଢ଼ିଥିଲେ, ପିତୁଳା ଯେ ଗଢ଼ିଥିଲେ, ସିଏ ଯେତେବେଳେ ସାଥ ଦେଲାନି, ସେଇ ଦୃଷ୍ଟିରୁ ତାଙ୍କର ଗଣନା ସବୁ ଭୁଲ ହେଇଗଲା, ଏଇ କଥା କୁହାଯାଇପାରିବ। ଏଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ଗଣନା ବା ପୂର୍ବାନୁମାନ ଯେଉଁ ଭୁଲ ହେଇଗଲା, ଆପଣ ଯେଉଁ କହୁଛନ୍ତି, ସେଇଥିପାଇଁ ଭୁଲ ହେଇଗଲା। କାହିଁକିନା ତାଙ୍କର କମାଣ୍ଡରେ ବା ତାଙ୍କ ନିୟନ୍ତ୍ରଣରେ ଆଉ ନଥିଲା। ସିଏ ସେତେବେଳେ ସର୍ବଶକ୍ତିମାନ ଥିଲେ, ଯେତେବେଳେ ସବୁ ପ୍ରଶାସନର, ସବୁ ସଂଗଠନର ମୁଖ୍ୟ ହିସାବରେ। ସେଇଥିପାଇଁ ତାଙ୍କୁ କୁହାହେଉଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର, ସେଇଥିପାଇଁ ତାଙ୍କୁ କୁହାହେଉଥିଲା ଚାଣକ୍ୟ, ସେଇଥିପାଇଁ କୁହାହେଉଥିଲା ତାଙ୍କୁ ମାର୍ଗଦର୍ଶକ, ତାଙ୍କୁ
super chief minister.
Super chief minister ଏସବୁ କୁହାହେଉଥିଲା ସେତେବେଳେ। ସେଇଥିପାଇଁ ତାଙ୍କର ଯେଉଁ ପୂର୍ବାନୁମାନ ବା ଗଣନା ଏସବୁ ସଠିକ୍ ହେଉଥିଲା, କାହିଁକିନା ତାଙ୍କର ନିଶ୍ଚିତ ଭାବରେ ରାଜନୀତିରେ ତାଙ୍କର ଗଭୀର ଅଭିଜ୍ଞତା ଥିଲା। କାହିଁକିନା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପାଖରେ ସେ ଅତି ଘନିଷ୍ଠ ଭାବରେ ସେ ତାଙ୍କ ପ୍ରମୁଖ ଶାସନ ସଚିବ ଭାବରେ ସେ ରହିଥିଲେ। ରାଜନୀତିରେ ତାଙ୍କର ରୁଚି ଥିଲା ଓ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଯେତେବେଳେ ଅମଲାତନ୍ତ୍ର ଥିଲେ। ସେଇଥିପାଇଁ ସେ ପରବର୍ତ୍ତୀ ସମୟରେ ଅବସର ନେଲା ପରେ ସେ ରାଜନୀତିରେ ରୁଚି ରଖିଥିବା ଦୃଷ୍ଟିରୁ ରାଜନୀତିକୁ ଆସିଲେ, ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ। ପ୍ରାରମ୍ଭିକ ଅବସ୍ଥାରେ ସେ ଯଦିଓ ପଦପଦବୀରେ ନଥିଲେ, ସେ କିନ୍ତୁ ସର୍ବମୟ କର୍ତ୍ତା ଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ବି ପ୍ରାଥମିକ ଅବସ୍ଥାରେ, ପ୍ରଥମ ଅବସ୍ଥାରେ ଯେତେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ସିଦ୍ଧାନ୍ତ ଗ୍ରହଣ କରାଯାଉଥିଲା, ସେ ସାଂଗଠନିକ କ୍ଷେତ୍ରରେ ହେଉ ବା ପ୍ରଶାସନ କ୍ଷେତ୍ରରେ ହେଉ, ପ୍ୟାରୀବାବୁଙ୍କର ହିଁ ନିଶ୍ଚିତ ଭାବରେ ଭୂମିକା ଥିଲା।
ନିଶ୍ଚିତ ସଂଗଠନକୁ ଏକତ୍ରିତ କରିବା ରଖି ଏକତ୍ରିତ କରି ରଖିବା ଯେଉଁ ପାୱାର ପ୍ୟାରୀବାବୁଙ୍କ ପାଖରେ ଥିଲା, ତାହା ମଧ୍ୟ ସଫଳ ହେଇଛି। ବିଜୁ ଜନତା ଦଳକୁ ଆଗେଇବାରେ ମଧ୍ୟ ହେଇଛି ଏବଂ ଯେଉଁ ଅଙ୍କ, ଯେଉଁ ଗଣିତ କଷୁଥିଲେ ପ୍ୟାରୀମୋହନ ମହାପାତ୍ର, ସେ ଗଣିତ ସଫଳ ହେଉଥିଲା ବୋଲି କୁହାଯାଏ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ?
ପ୍ରଥମତଃ ମୁଁ ପ୍ୟାରୀବାବୁ ଯେଉଁ ଚାଲିଗଲେ ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ପ୍ୟାରୀବାବୁଙ୍କ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଆମ ପାଖରେ ଦୁଇ ଜଣ ବସିଛନ୍ତି ସହଯୋଗୀ। ଆମେ ପ୍ୟାରୀବାବୁ ଜଣେ ମଣିଷ ଥିଲେ, ସେ ଚାଲିଗଲେ, ସେଟା ହେଉଛି ଗୋଟେ ଆସ୍ପେକ୍ଟ, ଆମେ ସମସ୍ତେ ସମ୍ବେଦନା କରୁଛୁ। କିନ୍ତୁ ସିଏ ଯେଉଁ ଛାପଟି ଛାଡ଼ି ଦେଇଗଲେ ଓଡ଼ିଶା ରାଜନୀତି ମାନଚିତ୍ରରେ, ସେଇଟା ଆଲୋଚନାର ବିଷୟ ହେବ। ଯେହେତୁ ସେ ବିବାଦୀୟ ଥିଲେ, ଦେଖନ୍ତୁ, ତାଙ୍କର ଉତ୍ଥାପନ ଯେଉଁ ହେଲା ନବୀନ ପଟ୍ଟନାୟକ ସମୟରେ ହେଲା, ବିଜୁ ପଟ୍ଟନାୟକ ସମୟରେ ନୁହେଁ। ବିଜୁ ପଟ୍ଟନାୟକ ସମୟରେ ସିଏ ବିଜୁ ଲିଗାସି ସହିତ କନେକ୍ଟେଡ୍ ହେଲେ, ବିଜୁ ଫ୍ୟାମିଲି ସହିତ କନେକ୍ଟେଡ୍ ହେଲେ, ଜ୍ଞାନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ମିସେସଙ୍କ ସହିତ କନେକ୍ଟେଡ୍ ହେଲେ। ଯେତେବେଳେ ନବୀନ ପଟ୍ଟନାୟକ ପାୱାରକୁ ଆସିଲେ, ପ୍ୟାରୀବାବୁ ତାଙ୍କୁ ପାୱାରକୁ ଆଣିନାହାନ୍ତି, ତାଙ୍କୁ ପାୱାରକୁ ଆଣିଛନ୍ତି ବିଜୁ ଜନତା ଦଳ। ନବୀନ ବାବୁ ତାଙ୍କ ମାଆଙ୍କ କଥା ବହୁତ ମାନନ୍ତି। ତାଙ୍କ ମା ତାଙ୍କୁ କହିଲେ, ଯାହା ମୁଁ ଖବର ପାଇଛି, ଯେ ପ୍ୟାରୀ ଅଙ୍କଲଠୁ ପରାମର୍ଶ ନେବ। ତାପରେ ପ୍ୟାରୀ ଅଙ୍କଲ, ଆପଣମାନେ ଜାଣିଥିବେ, ଆମେ ବି ସେତେବେଳେ ରାଜନୀତିରେ ନଥିଲେ ବି ଆମେ ଆନ୍ଦୋଳନରେ ଥିଲୁ, ନାଲକୋ ମୁଭମେଣ୍ଟ ଥିଲୁ। ମୁଁ ଦେଖିଛି ପ୍ୟାରୀ ବାବୁ ରାତି 8ଟା ପରେ ସେ 2002-3ରେ ନବୀନ ପଟ୍ଟନାୟକ ଘରକୁ ଯାଆନ୍ତି। ସମସ୍ତେ ଗଲା ପରେ ପ୍ୟାରୀ ବାବୁ ଯାଆନ୍ତି, ତାଙ୍କୁ ଆଡ଼ଭାଇସ୍ ଦିଅନ୍ତି। ଆଉ ତାଙ୍କର ଫାଷ୍ଟ ପୋଷ୍ଟିଂ ହେଇଥିଲା ଆଜ୍ ଏ ଡାଇରେକ୍ଟର, ନାଲକୋର ଡାଇରେକ୍ଟର ହିସାବରେ ତାଙ୍କର ଫାଷ୍ଟ ପୋଷ୍ଟିଂ ହେଇଥିଲା। ତାପରେ ସବସିକ୍ୱେଣ୍ଟଲି 2004ରେ ସେ ପରାମର୍ଶ ଦେଇ ଦେଇକି ସେ ଗଲେ ଏଠିକି, ଲୋକସଭାକୁ ଗଲେ। ସେତେବେଳେ ଏମିତି ସିଏ କ'ଣ କଲେ, ପ୍ରଥମେ ଦେଖନ୍ତୁ, ଯଦି ଆମେ ସମୀକ୍ଷା କରୁଛେ, ପ୍ରଥମେ ଯିଏ ଆଣିଥିଲେ ତାଙ୍କୁ, ବିଜୟ ମହାପାତ୍ରକୁ, ସିଏ କାଟିବା ଚକ୍କରଟା କଲେ। ବିଜୟ ମହାପାତ୍ରଙ୍କୁ କାଟିଲେ, ତାପରେ ଦିଲ୍ଲୀପ ରାୟଙ୍କୁ କାଟିଲେ।
ଦିଲ୍ଲୀପ ରାୟଙ୍କୁ ମଧ୍ୟ।
ତାପରେ ବହୁତ ଲୋକଙ୍କୁ ଯେଉଁମାନେ ପାଖାପାଖି ପାୱାରଫୁଲ ଥିଲେ, ରାମକୃଷ୍ଣ ପଟ୍ଟନାୟକ କାଟିଲେ, ସମସ୍ତଙ୍କୁ କାଟିକି ସିଏ ସେଇ ପୋଜିସନଟା ନେଇଗଲେ। ସେଇ ପୋଜିସନଟା ସିଏ ନେଇଗଲେ। ଯେତେବେଳେ ସିଏ ନେଇଗଲେ, ଆଉ ଯେହେତୁ ନବୀନ ବାବୁ ସେତେ ଲୋକଙ୍କ ସହିତ ଚିହ୍ନା ପରିଚୟ ନଥିଲା, ଯେତେ ଗୋଟା ନଥିଲା, ସିଏ ବି ଡିପେଣ୍ଡ କଲେ, ଯେହେତୁ ତାଙ୍କ ମା ତାଙ୍କୁ କହିଛନ୍ତି, ତ ସେଇଟାର ସିଏ ସେ ଯେଉଁ ଶୂନ୍ୟସ୍ଥାନଟା, ପଲିଟିକାଲ ଶୂନ୍ୟସ୍ଥାନଟାକୁ ପୂରଣ କଲେ। ଦେଖନ୍ତୁ, ଆଇଏଏସ୍ ଅଫିସର ମାନେ ବହୁତ ଚାଲାକ, ସବୁ ତ କ୍ରେଡ଼ିଟ୍ ସେମାନେ ହଡ଼ପ କରିଦେବେ, ଏଇଟା ମନେ ରଖନ୍ତୁ। ସବୁ ଇଞ୍ଜିନ୍, ସବୁ ଲୋକଙ୍କର କାମ ଯେଉଁମାନେ ତାଙ୍କ ତଳେ କରୁଥିବେ, ସମସ୍ତଙ୍କ କ୍ରେଡ଼ିଟ୍ ହଡ଼ପ କରିଦେଇ ସିଏ ନିଜେ କରିଛନ୍ତି ବୋଲି କହିଦେବେ। ତ ସେଇ ପରିସ୍ଥିତିରେ ସିଏ ପାୱାରଫୁଲ୍ ହେଇଗଲେ, 2004ରେ ପାୱାରଫୁଲ୍ ହେଇଗଲେ। ତାପରେ ସବସିକ୍ୱେଣ୍ଟଲି ସିଏ ଗୋଟାଏ ଜିନିଷ ସିଏ କଲେ, ବିଜେଡ଼ିର ଯେଉଁ ସଂଗଠନ ହେଲା, ସେ ସଂଗଠନଟା ସିଏ ତିଆରି କଲେ। ସେଇ ଗୋଟାକ କାମ ସିଏ ବହୁତ ଭଲ ଭାବରେ କରିକି ବିଜେଡ଼ି ସଂଗଠନଟାକୁ ଉଠେଇଲେ। ସବସିକ୍ୱେଣ୍ଟଲି ତାପରେ 2009ରେ ବହୁତ ଲୋକ କହୁଛନ୍ତି ଯେ ପ୍ୟାରୀ ବାବୁ ବିଜେପିକୁ କାଟିଦେଲେ। ମୁଁ କିନ୍ତୁ ସେଥିରେ ଏକମତ ନୁହେଁ, କାରଣ ତାର କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଘରେ ଆମେ ଆଲୋଚନା କରିଥିଲୁ, ଶିବାଜୀ ପଟ୍ଟନାୟକ ଥିଲେ, ଶିବାଜୀ ପଟ୍ଟନାୟକ ହିଁ ପରାମର୍ଶ ଦେଲେ।
ନାଇଁ, ଆଉ ଗୋଟେ କଥା ଶ୍ରୀଯୁକ୍ତ ପଟ୍ଟନାୟକ, କୁହାଯାଏ ଯେ ଅନେକ ମାନେ ରାସ୍ତାରେ ଚାଲୁଥିବା ଲୋକଙ୍କୁ ଉଠେଇ ଆଣିଥିଲେ ପ୍ୟାରୀବାବୁ ଏବଂ ଅନେକ ବ୍ୟକ୍ତିଙ୍କୁ ନେତା କରିଛନ୍ତି ପ୍ୟାରୀବାବୁ।
ଠିକ କଥା କହୁଛନ୍ତି।
ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ବି ମନ୍ତ୍ରିମଣ୍ଡଳରେ ଅଛନ୍ତି ଏବଂ ପାୱାରଫୁଲ ଲିଡର ଭାବେ ପରିଚିତ ଅଛନ୍ତି।
ବହୁତ ବଢ଼ିଆ କଥା କହିଲେ। ଗୋଟେ ଯେଉଁ ଚାଣକ୍ୟ କଥାଟା ଆସେ, Chanakya is a word caption exclusive for him. କିଏ କରିଛି ସେଟା ଛାଡ଼ି ଦିଅନ୍ତୁ, କିନ୍ତୁ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ମଗଧ ଏମ୍ପାୟାରକୁ ସେ ପଛପଟୁ ଛୁରାଘାତ କରିନଥିଲେ, ଯେଉଁଥିପାଇଁ କି ଯେଉଁ ବେଇମାନ ୱାର୍ଡଟା କହିଲେ ନବୀନ ପଟ୍ଟନାୟକ ତାଙ୍କୁ, ଯେଉଁ ମିଡ୍ ନାଇଟ୍ କୁପ୍ ହେଇଗଲା। ତ ଚାଣକ୍ୟ ସହିତ ତ କମ୍ପାରିଜନ୍ ତ କୌଣସି ମତେ ମୁଁ କରିପାରିବିନି, କାରଣ ସେ ସେଇଭଳିଆ ଚାଣକ୍ୟ ଭଳିଆ କ୍ୟାରେକ୍ଟର ନଥିଲେ। କିନ୍ତୁ ସେ କ'ଣ କରୁଥିଲେ ଦେଖନ୍ତୁ, ଆମେ ସେତେବେଳେ ବି ଶୁଣିଛୁ, ସୁଲତା ମ୍ୟାଡ଼ାମ ବି ସେଥିରେ ଆଗ୍ରି କରିବେ, ଯିଏ ଯାଇକି ପ୍ୟାରୀବାବୁଙ୍କ ଗୋଡ଼ ଛୁଉଁଥିଲା ସିଏ ମିନିଷ୍ଟର ପଦ ପାଉଥିଲା। ସେଇଟା ଜଣେ ମିନିଷ୍ଟର ହେଲା ପରେ ବି କହିଛନ୍ତି।
ନାଇଁ, ଟିକେଟ ବି ମଧ୍ୟ ମିଳୁଥିଲା।
ଟିକେଟ ମିଳୁଥିଲା। ତେଣୁ ଯେଉଁ କହୁଛନ୍ତି ଆପଣ, ଯେଉଁ ଏମଏଲଏ ମାନଙ୍କୁ ଯେଉଁ ଠିଆ କଲେ, ସେ ରାସ୍ତାରୁ ଏମଏଲଏ ଉଠେଇଲେ, କେମିତି ଉଠେଇଲେ? ଅନ୍ୟ ଦଳକୁ ଅନ୍ୟ ଦଳକୁ ମୁଁ କହିସାରେ, ଆପଣ କହିଛନ୍ତି, ଅନ୍ୟ ଦଳକୁ ଭାଙ୍ଗିକି ସିଏ ଗୋଟାଏ ବିଜେଡି ପାଇଁ ଗୋଟେ ଭଲ କାମ କରିଛନ୍ତି, ଅନ୍ୟ ଦଳକୁ ଭାଙ୍ଗି ଦେଇଛନ୍ତି।
ନାଇଁ, ଖାଲି ଯେ ସେଇଟା
ବିଜୟ ମହାପାତ୍ରଙ୍କ ପାଖରେ ଯିଏ ଥିଲେ ତାଙ୍କୁ ଆଣିକି ଗୋଟେ ଏମଏଲଏ କରିଦେଲେ, ଯିଏ ରାସ୍ତାରେ ଯେଉଁଟା କହିଲେ ବୁଲୁଥିଲେ ବୋଲେ, ଏମିତି ସେ ମନ ଇଚ୍ଛା ଯାହାକୁ ପାଇଲେ, ଯିଏ ତାଙ୍କର ଅନୁଗତ ଥିଲା, ତାକୁ ସେ କଲେ।
ଅନୁଗତ
କିନ୍ତୁ ସେଇମାନେ ହିଁ ତାଙ୍କୁ ଧୋକା ଦେଲେ। ଯେଉଁମାନଙ୍କୁ ସେ ଏମଏଲଏ କରିଥିଲେ ସେଇମାନେ ହିଁ ତାଙ୍କୁ ଧୋକା ଦେଲେ। ତେଣୁ ଯେଉଁମାନଙ୍କୁ ସେ ଏମଏଲଏ କରିଥିଲେ ସେମାନେ ଆକ୍ଚୁଆଲି ପ୍ୟାରୀବାବୁଙ୍କୁ ଭଲ ପାଇକି ଆସିନଥିଲେ, ସେମାନେ ଗୋଟେ ପାୱାର ପାଇଁ ଆସିଥିଲେ। ଯେତେବେଳେ ତାଙ୍କ ପାୱାରଟା ଚାଲିଗଲା, ସେତେବେଳେ ସେମାନେ ତାଙ୍କୁ ଛାଡ଼ିଦେଲେ। ତେଣୁ ବହୁତ ଗୁଡ଼ିଏ ଓପିନିଅନ୍ ଆସିବ ତାପରେ, କିନ୍ତୁ ମେନ୍ ଜିନିଷଟା ହେଉଛି ଦେଖନ୍ତୁ, ଯେଉଁ ରାଜନୈତିକ ସିଏ ଆସିଲା ପରେ କ'ଣ ହେଲା, ଯେଉଁ ପାୱାରଟା ପଲିଟିକାଲ ପାୱାର ଲୋକଙ୍କ ପାଖରେ ଥିଲା, ସେଇଟା ଚାଲିକି ଆଡମିନିଷ୍ଟ୍ରେଟରଙ୍କ ହାତରେ ଆସିଗଲା। ଆଡମିନିଷ୍ଟ୍ରେଟର ଏମିତି ଆସିଲା ଯେ ଏପର୍ଯ୍ୟନ୍ତ ବି ଆଡମିନିଷ୍ଟ୍ରେଟର ମାନେ ବିଜେଡ଼ିକୁ ପରିଚାଳନା କରୁଛନ୍ତି। ତ ସେ ପାୱାରଟାକୁ ସିଫ୍ଟ କରିଦେଲେ, ପଲିଟିସିଆନଠୁ ପାୱାରଟା ଆଡମିନିଷ୍ଟ୍ରେସନକୁ ନେଇ ଆସିଲେ। ତ ସେଇ ଗୋଟାକ ସେ କଲେ। କିନ୍ତୁ ଓଭରଅଲ୍ ଆପଣ ଯଦି ଦେଖିବେ, ଓଭରଅଲ୍ ଦେଖିବେ, ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି, ସେଠି ଗୋଟେ ବଡ଼ ପ୍ରଶ୍ନବାଚ ଆସିବ। ବିଜେଡ଼ି ପାଇଁ ପାର୍ଟି ପାଇଁ କରିଛନ୍ତି, ବିଜେଡ଼ି ସଂଗଠନଟା କରିଛନ୍ତି, ଅନ୍ୟ କମ୍ୟୁନିଷ୍ଟ ପାର୍ଟିକୁ ଭାଙ୍ଗିଦେଲେ, କମ୍ୟୁନିଷ୍ଟ ପାର୍ଟିକୁ ମିଶାଇ ଦେଲେ, ତାଙ୍କ ଏଗେନ୍ଷ୍ଟରେ ଲୋକ ଠିଆ କରିଦେଲେ। କମ୍ୟୁନିଷ୍ଟ ପାର୍ଟିକୁ ମିଶାଇକି ତାଙ୍କୁ 10-15ଟା ସିଟ୍ ଦେଲେ, ତାଙ୍କ ଏଗେନ୍ଷ୍ଟରେ ଲୋକ ଠିଆ କରିଦେଲେ, ଆଉ ଯେଉଁ ଲୋକମାନେ ଜିତିଲେ ତାଙ୍କୁ ପୁଣି ନେଇ ଆଇଲେ। ଅଲ୍ ସେଡ୍ ଆଣ୍ଡ ଡନ୍, ଆପଣ ଆଉ ଗୋଟେ ଦେଖନ୍ତୁ, ଯେଉଁ 2010 ରାଜ୍ୟସଭା ନିର୍ବାଚନ ହେଲା, ବିଜେଡ଼ିର ପୁରା ସଂଖ୍ୟା ନଥିଲା ତିନି ଜଣଙ୍କୁ ପଠାଇବାର, କିନ୍ତୁ ସେ ତିନି ଜଣଙ୍କୁ ଠିଆ କଲେ। ଆପଣ ଜାଣିଛନ୍ତି, ତାପରେ ଇଲେକ୍ସନ କମିଶନକୁ ଆମେ ଯାଇଥିଲୁ, ଇଲେକ୍ସନ କମିଶନ କହିଲେ ଯେ ଏଫଆଇଆର ଲଞ୍ଚ କର ଦୁଇଟା ମିନିଷ୍ଟରଙ୍କ ଏଗେନ୍ଷ୍ଟରେ। ଏଫଆଇଆର ବି ଲଞ୍ଚ ହେଲା, ସେଥିରେ ଜଣାପଡ଼ିଲା ଯେ ତାଙ୍କର ସଂଖ୍ୟା ନଥିଲା। ସେଇଥିପାଇଁ ତା ଆରଥର ନବୀନ ପଟ୍ଟନାୟକ କହିଲେ ନା, ସେଇଠୁ ଆକ୍ଚୁଆଲି ତାଙ୍କର ରିଫ୍ଟ ଆରମ୍ଭ ହେଲା। 2010 ଯେଉଁ ରାଜ୍ୟସଭା ନିର୍ବାଚନରେ ଯେଉଁ ଆକ୍ୟୁଜ ହେଇଗଲେ ନବୀନ ପଟ୍ଟନାୟକ ଆଜ ଏ ପ୍ରେସିଡେଣ୍ଟ, ସେଇ ଆକ୍ୟୁଜ ହେଲେ, ଇଲେକ୍ସନ କମିଶନ ତାଙ୍କୁ ହିଁ ଆକ୍ୟୁଜ କଲା ଯେ ସିଏ କେମିତି ନଥିଲା, ସଂଖ୍ୟା ନଥିଲା, କେମିତି କଲେ? ପଇସା ପତ୍ର କାରବାର ଟେପ୍ ଧରା ପଡ଼ିଲା, କନକ ଟିଭି ଦେଲା, ସମସ୍ତେ ଦେଲେ, ସବୁଆଡ଼ୁ ଡିସ୍କସନ୍ ବି ପୁଷ୍ପେନ୍ଦ୍ର ସିଂଦେଓ, ଅତୁଲ ସ୍ୱାମୀ, ସେମାନଙ୍କ ଇନଭଲଭମେଣ୍ଟ ଜଣା ପଡ଼ିଗଲା। ସବୁ ଯେଉଁ ହେଲା, ତାପରେ ନବୀନ ବାବୁ କହିଲେ ନା, ମୋର ଯଦି କ୍ୟାଣ୍ଡିଡେଟ୍ ନାହାନ୍ତି, ମୁଁ ତିନିଟା ଦେବାର, ମୁଁ ଦୁଇଟା ଦେବି। ତାର ଥର ଆପଣ ଦେଖନ୍ତୁ, ଦୁଇ ଜଣଙ୍କୁ ଦେଲେ ବିଜେଡ଼ି, ଆଉ ଜଣେ ସିଭିଲ୍ ସୋସାଇଟିରୁ ଗଲେ ଏ ବି ସ୍ୱାମୀ। ତେଣୁ ଗୁଡ଼ିଏ ଜିନିଷ ସେ କରିଛନ୍ତି ଯେଉଁଟାକି ଆକ୍ଚୁଆଲି ରାଜନୀତି ପାଇଁ ହିତ ନୁହେଁ। ପ୍ୟାରୀ ବାବୁ ଯେଉଁ ଗୁଡ଼ିଏ କାମ କରିଛନ୍ତି ଆଜ ଆଡମିନିଷ୍ଟ୍ରେଟର, ସିଏ ଓଡ଼ିଶା ପାଇଁ କ'ଣ କରିଛନ୍ତି ମୁଁ କାହିଁ ଦେଖିପାରୁନି। କିଛି ଲୋକଙ୍କୁ ଭଲ କରିଛନ୍ତି, ଯେଉଁ ସୁଲତା ମ୍ୟାଡ଼ାମ କହୁଛନ୍ତି, କିଛି ଲୋକ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ସେ ପାୱାରକୁ ଆଣିଛନ୍ତି, ତାଙ୍କୁ ସେ ବେନିଫିଟ୍ ଦେଇଛନ୍ତି।
Individual people got benefit, କିନ୍ତୁ ସେଇମାନେ ହିଁ
ନାଇଁ, ବିଜୁ ଜନତା ଦଳ ବି ବେନିଫିଟ ହେଇଛି।
ହଁ, ବିଜୁ ଜନତା ଦଳ ବି benefit।
ନବୀନ ପଟ୍ଟନାୟକ ମଧ୍ୟ ବେନିଫିଟ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକ ଯଦି ଆଜି ତାଙ୍କ ସ୍ଥିତି ଆଜି ଯଦି ସୁଧାର ଅଛି ଏବଂ ନବୀନ ପଟ୍ଟନାୟକ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ନିଶ୍ଚିତ ଭାବେ ଏଥିପାଇଁ ପ୍ୟାରୀ ମୋହନ ମହାପାତ୍ରଙ୍କର ଗୋଟେ ବଡ଼ ହାତ ରହିଛି। ସୁଲତା ମ୍ୟାଡ଼ାମ, ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆପଣ ଏବେ ବି ମନେ ଅଛି, ଯେଉଁ କଥା ପ୍ୟାରୀ ବାବୁ ସବୁବେଳେ କୁହନ୍ତି, ଯେଉଁଟାକି ସମସ୍ତଙ୍କୁ ମାର୍ଗଦର୍ଶକ ଭାବେ ଏବଂ ଏକ ଦିଗ୍ଦର୍ଶକ ଦେବ?
ନାଇଁ, ଗୋଟେ ଜିନିଷ ହେଉଛି, କହିବାଟା ଯେତିକି ନୁହେଁ, ତାଙ୍କର କାର୍ଯ୍ୟକଳାପକୁ ଦେଖିଲେ ଜଣାପଡ଼େ। ସବୁଠୁ ବଡ଼ ଜିନିଷ ମୁଁ ତାଙ୍କୁ ପରିଲକ୍ଷିତ କରେ, ତାଙ୍କ ପାଖରେ ସମୟାନୁବର୍ତ୍ତିତା ହେଉଛି ସେ ବହୁତ ବଡ଼। ମାନେ ସେ ଯଦି ତୁମକୁ କହିଛନ୍ତି ତୁମକୁ 5 ମିନିଟ୍ ଦେବେ ଆଉ କହିଛନ୍ତି 10ଟାରେ ତୁ ଆସିବୁ, 10ଟାରୁ 10ଟା 5 ହେଉଛି ତୋର ଟାଇମ୍, ତୁମେ ସେତିକି ଭିତରେ ଯିବାକୁ ପଡ଼ିବ। ସେଇ ଟାଇମ୍ ଭିତରେ ଯଦି 10ଟା 5 ଭିତରେ ତୁମେ ନଗଲ, ତାହେଲେ ତୁମକୁ ତୁମେ ଚାହିଁଲେ ମଧ୍ୟ ତୁମକୁ ସେ ତୁମେ ଯେତେ ବଡ଼ ପୋଷ୍ଟରେ ଥାଅ, ସେ ତୁମକୁ ଆଉ ଟାଇମ୍ ଦେବେନି, କାହିଁକିନା ତାର ପର ଟାଇମ୍ଟା ଆଉ ଜଣଙ୍କ ପାଇଁ ରଖିଥିବେ। ସମୟାନୁବର୍ତ୍ତିତା ଆଉ ବହୁତ କଠୋର ପରିଶ୍ରମୀ ଥିଲେ, ବହୁତ କଠୋର। ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ପାଖରେ କୌଣସି ମାନେ ପଲିଟିକାଲ ଲୋକ ଛଳନା କରିପାରନ୍ତିନି, ଧରା ପଡ଼ିଯାଆନ୍ତି। ମିଛ ସତ କହିକିନା ଆପଣ ତାଙ୍କୁ ଭୂତେଇ ଦେଇପାରିବେନି। ସେ ସେଇ ଟାଇପ୍ର ଗୋଟେ ଲୋକ ଥିଲେ। ତ ନିଶ୍ଚିତ ଭାବରେ ଯେଉଁଟା କହୁଛନ୍ତି ଯେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ମୁଁ ତ ଭାବୁଛି ଓଡ଼ିଶା ପାଇଁ ଆଉ କ'ଣ କରିଥାନ୍ତେ? ବିଜୁ ଜନତା ଭଳିଆ ଦଳକୁ ଗୋଟେ ରିଜନାଲ ପାର୍ଟିକି ଏତେ ବର୍ଷ ଶାସନ କାଳରେ ରଖିବାର ଗୋଟେ ମାନେ ଯେଉଁଟା ନରସିଂହ ନୂଆ ବହୁତ ଯୁବ ନେତୃତ୍ୱ ତିଆରି କରିଛନ୍ତି।
ନୂଆ ନେତା ତିଆରି
ତାଙ୍କର ଅବଦାନ ଅଛି ସେ ଯୁବ ନେତୃତ୍ୱ ତିଆରି କରିବାରେ। ସେ ଗୋଟେ ଭାବୁଥିଲେ, ଏମିତି କେବେ କେହି କରିନଥିବେ ନେତା ହୁଏତ, ମୁଁ କାହିଁ ଭାବୁନି ଯେ ଆପଣଙ୍କ କନଷ୍ଟିଚୁଏନ୍ସି ଗୋଟେ ଜାଗାରେ ଥିବ, ଆପଣଙ୍କୁ ଆଉ ଗୋଟେ କନଷ୍ଟିଚୁଏନ୍ସିରୁ ଆଣିକି ଆଉ ଗୋଟେ କନଷ୍ଟିଚୁଏନ୍ସିରେ ଗୋଟେ ପରୀକ୍ଷାମୂଳକ ଭାବେ ଠିଆ କରାଇବା ଆଉ ଜିତେଇବାର ସେ କ୍ୟାପାସିଟି ବୋଧହୁଏ ବହୁତ କମ୍ ଲୋକଙ୍କ ପାଖରେ ଥିବ। ଯଦି ସିଏ ଆପଣଙ୍କୁ ମାନେ ସେମିତି କରିବାର କ୍ଷମତା ବହୁତ କମ୍ ଲୋକଙ୍କ ପାଖରେ ଥିଲା। ଯାହା ଗୋଟେ ଆସେସମେଣ୍ଟ କରୁଥିଲେ, ମୁଁ ଦେଖିଛି ଯେତେବେଳେ 2004ରେ ଯେତେବେଳେ ବିଜେପି ସାଙ୍ଗରେ ମାନେ ଭାଙ୍ଗିଲା ଗଠବନ୍ଧନ, ଯେତେବେଳେ ଭାଙ୍ଗିଲେ କି ଯେତେବେଳେ ଇଲେକ୍ସନକୁ ଆସିଲେ କି ସେତେବେଳେ କହୁଥିଲେ ଆମେ 100ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବୁ। ଜିତିକି ମଧ୍ୟ ଦେଖେଇଲେ। Not that ମାନେ ସିଏ ଗୋଟେ ଏମିତି ଟାଇପ୍ର ଅଙ୍କ କଷୁଥିଲେ ଯେ ସେ ଅଙ୍କଟା ସବୁବେଳେ ବହୁତ ଜାଗାରେ ଠିକ୍ ହେଉଥିଲା। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଗୋଟେ ମାନେ ଗ୍ରାଉଣ୍ଡ ଜିରୋ ଲୋକ ସାଙ୍ଗରେ ବି ତାଙ୍କର ସମ୍ପର୍କ ଥିଲା। ଆମେ ଖାଲି କହିବାନି ଖାଲି ନେତା କରିଛନ୍ତି। ଗୋଟେ ପଞ୍ଚାୟତରେ ଥିବା ଲୋକ ଯଦି ସିଏ ଟିକେ କେଉଁଠି ଇଫେକ୍ଟିଭ ଅଛି ଆଉ ତା ଭିତରେ କିଛି ଗୁଣ ଅଛି, ସେ ତା ପାଖରେ ତାର ନମ୍ବର ବି ତାଙ୍କ ପାଖରେ ଥିଲା, ତାକୁ ମୁହଁରେ ମଧ୍ୟ ଜାଣୁଥିଲେ। ଯଦି ଆପଣ ଦେଖିବେ ସବୁଥରକ ଆମେ ଏଥରକ ପଞ୍ଚାୟତ ଇଲେକ୍ସନ ଭିତରେ ମଧ୍ୟ ତୁମେମାନେ ଡିସ୍କସନ୍ କରିଛ ଯେ ପ୍ୟାରୀବାବୁ ଯେଉଁ ଅଙ୍କ କଷୁଥିଲେ ସେଇ ଅଙ୍କଟା ଠିକ୍ ହେଉଥିଲା। ଆଜି ପ୍ୟାରୀବାବୁ ନାହାନ୍ତି ବୋଲି ଯେଉଁ ଅଙ୍କ କଷୁଥିଲା ବିଜେଡ଼ି, ସେ ଅଙ୍କ ଠିକ୍ ହେଲାନି। ସେ କାହିଁକି ସେ ଅଙ୍କଟା ଠିକ୍ ହେଉଥିଲା? ମାନେ ସିଏ ଯେଉଁଟା କହୁଥିଲେ ଯେ ଭାଇ ଯେ ସେ ଜିନିଷଟାକୁ ପଟ୍ଟନାୟକ ଯେ ସେ ଜିନିଷଟାକୁ ନାଇଁ, କୋଉଠି କାହାକୁ ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଯେତେବେଳେ ପଲିଟିକାଲ ଲୋକ, ମୋ ଭିତରେ ନିଶ୍ଚିତ ଭାବରେ କୋଉଠି ଇଚ୍ଛା ଅଛି, କୋଉଠି ଆସକ୍ତି ଅଛି, କୋଉଠି ଆଶା ଅଛି।
କେଉଁଠି ଦୁର୍ବଳ ହଉଛି କେଉଁଠି
ତ ମୁଁ ମଧ୍ୟ ଠିଆ ହେବା ପାଇଁ ଚାହିଁବି, କ୍ୟାଣ୍ଡିଡେଟ୍ ହେବାକୁ ଚାହିଁବି। ଯଦି ମୋତେ ବସେଇ ଦିଆ, ମୋତେ ଯଦି ଟିକେଟ୍ ଦେବନି, ତାହେଲେ ମୁଁ ବିପ୍ଳବୀ ଭାବରେ ଠିଆ ହେବି, ପ୍ରତିଦ୍ୱନ୍ଦ୍ୱୀ ହେବି। ଦଳ ପାଇଁ ସେଇଟା ଅସୁବିଧା ହେଉଥିଲା। ତେଣୁ ସେ ଜିନିଷଟାକୁ ସେ ବହୁତ ଧ୍ୟାନ ଦେଉଥିଲେ। ଯଦି କେଉଁ ଜାଗାରେ କେଉଁଠି ଦଳ ଭିତରୁ ଦୁଇ ତିନିଟା କ୍ୟାଣ୍ଡିଡେଟ୍ ହେଉଥିଲେ, ପର୍ସନାଲି ଡାକିକି ତାଙ୍କୁ ବସିକିନା ବୁଝଉଥିଲେ ଆଉ ସେଥିରୁ ୱିଡ୍ର କରୁଥିଲେ।
ବର୍ତ୍ତମାନ ଯୋଉ ଦଳୀୟ ବିଜୁ ଜନତା ଦଳ ଭିତରେ ରହିଛି ସମୟରେ ଦଳୀୟ କନ୍ଦଳ ଯଦିଓ ଥିଲା, କିନ୍ତୁ ଦଳୀୟ କନ୍ଦଳ ସାମ୍ନାକୁ ଏତେ ଏତେ ଜୋରରେ ଆସୁନଥିଲା ଯେ ଏକଦମ ସିଧାସଳଖ ଭାବେ ଯଦିଓ ଡକ୍ଟର ଦାମୋଦର ରାଉତ ବିରୋଧ କରୁଥିଲେ, କିନ୍ତୁ ଅନ୍ୟ ନେତାଙ୍କ ମୁହଁରେ ଲଗାମ ଥିଲା।
ତେଣୁ ସେ ଦଳୀୟ କନ୍ଦଳ ଥାଉ ନଥାଉ, ଗୋଟେ ଜିନିଷ ହଉଛି ସେ
ଶ୍ରୀଯୁକ୍ତ ମହାପାତ୍ର।
ମତେ ପଚାରୁଛନ୍ତି? ନିଶ୍ଚିତ ଭାବରେ ଆକୁ ତାଙ୍କର ଯେତେ କଠୋର ସମାଲୋଚକ ହେଲେ ବି ପ୍ୟାରୀବାବୁଙ୍କର ତାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା ବିଜୁ ଜନତା ଦଳର ସମୃଦ୍ଧି ବା ପ୍ରଚାର ପ୍ରସାରରେ। ଆଜି ଯେଉଁ ସ୍ଥିତିରେ ପହଞ୍ଚିଛି, ଏ ସ୍ଥିତିରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ବିଶେଷ ଭୂମିକା ଥିଲା। ଆପଣ ଜାଣିଛନ୍ତି ଯେଭଳି ଭାବରେ ସନ୍ଧିକ୍ଷଣରେ ବିଜୁ ଜନତା ଦଳର ଉତ୍ପତ୍ତି ହେଲା ଆଉ ତାପରେ ଯେଉଁ ତାର ପ୍ରଚାର ପ୍ରସାର ହେଲା ରାଜ୍ୟରେ, ସମଗ୍ର ରାଜ୍ୟରେ ଯେଉଁ ପରିବ୍ୟାପ୍ତି ହେଲା, ସେଥିରେ ପ୍ୟାରୀବାବୁଙ୍କର ନିଶ୍ଚିତ ଭାବରେ ଥିଲା ଭୂମିକା ଥିଲା। ତାକୁ କିଏ ସ୍ୱୀକାର କରୁ ନ କରୁ ସେ ଭିନ୍ନ କଥା। ଆଜି ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କର ସିଏ ଗୋଟିଏ ଗୁଣ ସମ୍ପର୍କରେ ମୁଁ ତ କହିବା ପାଇଁ ଚାହେଁ, ଚିରୋଧାନ ପରେ ତିରୋଧାନ ପରେ ଜଣେ ବ୍ୟକ୍ତିଙ୍କର ତାଙ୍କର ଯଦି ଭଲ ଗୁଣ ସମ୍ପର୍କରେ ହିଁ ଆଲୋଚନା କରାଯିବା ବିଧେୟ। ସେଇ ଦୃଷ୍ଟିରୁ ମୁଁ ତାଙ୍କର ଯାହା କିଛି ସୁଗୁଣ ସେଇ ବିଷୟରେ ଖାଲି କିଛି କହିବା ପାଇଁ ଚାହେଁ, ଟିପ୍ପଣୀ କରିବା ପାଇଁ ଚାହେଁ। ତାଙ୍କର ଯେଉଁ ଆମେ ଯେଉଁ ଆଜି ଆଲୋଚନା କରୁଛନ୍ତି ବା ସମାଲୋଚନାର ସେ ଯେଉଁ ଶରବ୍ୟ ହେଉଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ ଯେ ସିଏ ଗୋଟେ ରାଜନୈତିକ ଉପାଦାନର ବ୍ୟକ୍ତି ନଥିଲେ। ଯଦିଓ ସେ ରାଜନୀତିରେ ତାଙ୍କର ବିଶେଷ ରୁଚି ଥିଲା, ଆଗ୍ରହ ଥିଲା, ରାଜନୀତିରେ ଶୀର୍ଷ ସ୍ଥାନରେ ରହିଥିଲେ, କିନ୍ତୁ ସେ ରାଜନୈତିକ ଉପାଦାନର ବ୍ୟକ୍ତି ନଥିଲେ, ଯାହାକୁ କହନ୍ତି ପଲିଟିକାଲ ଏଲିମେଣ୍ଟ ନଥିଲେ। କାହିଁକିନା ସେ ସମ୍ଭବତଃ ବ୍ୟୁରୋକ୍ରେସି ବା ଅମଲାତାନ୍ତ୍ରିକ ଜୀବନଯାପନ ଇଏ କରିଥିଲେ, ଯେଉଁଥିପାଇଁ କି ଗୋଟେ କାହିଁକି ଏକଥା ମୁଁ କହିବାର ଉଦ୍ଦେଶ୍ୟ, ସେ ରାଜନୀତିରେ ତ ବହୁତ ଉଚ୍ଚ ସ୍ଥାନରେ ଥିଲେ, ତାଙ୍କର ଷ୍ଟ୍ରଙ୍ଗ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ଥିଲା। ତାମାନେ ଯାହାକୁ ସେ ଭଲ ପାଉଥିଲେ, ସେ ଯଦି ମଣିଷ ମାରିକି ଆସୁଥିଲା ବି ସେ ତାକୁ କ୍ଷମା କରିଦେଉଥିଲେ ବା ତାକୁ ସୁରକ୍ଷା ଦେଉଥିଲେ। ଯଦି ଯାହାକୁ ସେ ଭଲ ପାଉନଥିଲେ ବା ଯାହାକୁ ପସନ୍ଦ କରୁନଥିଲେ, ସେ ଯେତେ ଭଲ ବ୍ୟକ୍ତି ହେଲେ ବି ସେ ତାକୁ ଗ୍ରହଣ କରୁନଥିଲେ। ଏଣୁ ମୋ କହିବା କଥା, ସେ ଗୋଟେ ଲୋକର, ଇଏ ଗୋଟେ ଲୋକର ଚରିତ୍ର ହେଇପାରେ, ସେ ଚରିତ୍ର ରାଜନୀତି କ୍ଷେତ୍ରରେ ସେ ମାନେ ଗ୍ରହଣୀୟ ନୁହେଁ। ଜଣେ ଲୋକ ଯେତେବେଳେ ରାଜନୀତି କରିବ, ସେତେବେଳେ ତାକୁ ବହୁତ ସାଲିସ କରିବାକୁ ପଡ଼ିବ। ଆପଣଙ୍କୁ ମୋତେ ବହୁତ ଖରାପ ଲାଗୁଥିଲେ ବି ମୁଁ ଆପଣଙ୍କୁ ହସିକି କଥା କହିବାକୁ ପଡ଼ିବ, କାରଣ ଏ ହେଉଛି ପ୍ରବଞ୍ଚନା ମାନେ ଭୂମିକା ଗ୍ରହଣ କରିବାକୁ ପଡ଼ିବ ଆଜିର କଳୁଷିତ ରାଜନୀତିରେ। କିନ୍ତୁ ସିଏ ସେଥିପାଇଁ ସଠିକ୍ ବ୍ୟକ୍ତି ନଥିଲେ, ଯେଉଁଥିପାଇଁ କି ରାଜନୀତିରେ ତାଙ୍କର ସଫଳତା ଆସିପାରିଲାନି। ସମ୍ଭବତଃ ଏଇସବୁ ପାଇଁ ସେ ଅନେକ ଗୋଟି ଚାଳନା କରିଛନ୍ତି, ସଫଳ ହେଇଛନ୍ତି, କିନ୍ତୁ ଜଣେ ରାଜନୈତିକ ନେତା ହିସାବରେ ସେ ସଫଳ ହେଇପାରିଲେନି, ରାଜନୈତିକ ଦଳ ଗଠନ କରିକି ସଫଳ ହେଇପାରିଲେନି। ତାର ସବୁ କାରଣ ଏଇସବୁ ଗୁଣ ଗୁଡ଼ିକ ଥିଲା, ଯାହାକି ରାଜନୀତି ପାଇଁ, ଆଜିର କଳୁଷିତ ରାଜନୀତି ପାଇଁ ସମ୍ପୂର୍ଣ୍ଣ ବିପରୀତ ଥିଲା। ସେ ଯାହାକୁ ଭଲ ପାଉଥିଲେ ଖୁବ୍ ଭଲ ପାଉଥିଲେ, ଯାହାକୁ ଖରାପ ପାଉଥିଲେ ସେ ତାକୁ କୌଣସି ରକମ ଗ୍ରହଣ କରୁନଥିଲେ। ରାଜନୀତିରେ ୟାର ସ୍ଥାନ ନାହିଁ। ଆପଣଙ୍କୁ ସମସ୍ତଙ୍କୁ ଚୋର ତସ୍କର
ତା ସହିତ ଅନେକ ନେତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର କରିଦେଇଥିଲେ।
ନିଶ୍ଚିତ ଭାବରେ ଆମେ ଯାହା
ଯଦି ଆପଣ ବିଜୟ ମହାପାତ୍ରଙ୍କ କଥା କୁହାଯିବ, ସେଠି ଆପଣ ଅତନୁ ସବ୍ୟସାଚୀଙ୍କୁ ବାରମ୍ବାର ବିଜୟ ହାସଲ କରିବା, ଏପଟେ ଅନ୍ୟପଟେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ସଞ୍ଜୟ ଦାସ ବର୍ମାଙ୍କୁ ଲଗେଇ ସେଠି ତାଙ୍କୁ ହରାଇବା, ଇଏ ପୁରା ଚାଣକ୍ୟଙ୍କ ଯୋଉ ଗଣିତ କଷା ହଉଥିଲା, ବଡ଼ ବଡ଼ ନେତାଙ୍କୁ ମଧ୍ୟ, ନେତାଙ୍କର ମଧ୍ୟ ନିଦ ହଜେଇ ଦେଇଥିଲା ଏବଂ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ମଧ୍ୟ ନେବାକୁ ପଡ଼ିଛି।
ନିଶ୍ଚିତ ଭାବରେ ସେ ଯେଉଁ ଗୋଟି ଚାଳନା କରିଥିଲେ, ଆପଣ ସମସ୍ତେ ଆମେ ଜାଣିଛନ୍ତି, ବିଜୟ ମହାପାତ୍ର ଯେତେବେଳେ ବିଜୁ ଜନତା ଦଳ ଗଠିତ ହେଲା 2000 ମସିହାର ନିର୍ବାଚନ ପୂର୍ବରୁ ଚର୍ଚ୍ଚାର ପରିଧିରେ ଥିଲେ ବିଜୟ ମହାପାତ୍ର। ଯଦି ନିର୍ବାଚନରେ କିଏ ଜିତିବ ତାହେଲେ ବିଜୟ ମହାପାତ୍ର ହିଁ ମୁଖ୍ୟମନ୍ତ୍ରୀ ହେବେ, ସେ ସମ୍ପର୍କରେ ସେ ଚର୍ଚ୍ଚା ଦାନା ଧରୁଥିଲା। ନବୀନ ପଟ୍ଟନାୟକଙ୍କ କାନ୍ଧରେ ବନ୍ଧୁକ ରଖିକି ଗୋଟି ଚାଳନା କରାଯିବ, ବିଜୟ ମହାପାତ୍ର ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ସେ ସ୍ଥାନରେ ବିଜୟ ମହାପାତ୍ର ତା ଆଗ ଦିନ ପ୍ରତ୍ୟାହାର ଯେଉଁଦିନ ହେବ ଟିକଟ, ସେ ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ତାଙ୍କର ଟିକଟ କଟିଯାଉଛି, ସେ ଜାଣିପାରିଲେନି, ନମିନେସନ୍ ବା ନାମାଙ୍କନ ପତ୍ର ଦାଖଲ କରିପାରିଲେନି। ତେଣୁ ଏ କିଭଳି ଗୋଟି ଚାଳନା। ସେଭଳି ଭାବରେ ଯେତେବେଳେ ନଳିନୀ ମହାନ୍ତି ବହୁତ ଲୋକପ୍ରିୟ ନେତା ଥିଲେ, ତାଙ୍କର ପ୍ରାୟତଃ କେହି ଶତ୍ରୁ ନଥିଲେ, ତେଣୁ ଅଜାତ ଶତ୍ରୁ ବୋଲି ତାଙ୍କୁ କୁହାଯାଉଥିଲା। ସିଏ ଦେଖିଲେ ସିଏ ତାଙ୍କ ଚୌକି ପାଇଁ ଥ୍ରେଟ୍ ବା ବିପଦ, ଏଣୁ ତାଙ୍କୁ କିଭଳି ଭାବରେ ସିଏ ପ୍ରଶାନ୍ତ ନନ୍ଦ, କମଳା ଦାସ ଏକାଥରେ ତାଙ୍କୁ କିଭଳି ଭାବରେ ନିପାତ କରାଗଲା। ଏଭଳି ଭାବରେ ଦିଲ୍ଲୀପ ରାୟଙ୍କୁ କୌଣସି ରକମର, ସୌମ୍ୟରଞ୍ଜନ ପଟ୍ଟନାୟକ ଆସି ବିଧାନସଭା ଦେଖିପାରିଲେନି, ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି, ବିଜୟ ମହାପାତ୍ର ଦେଖିପାରୁନାହାନ୍ତି। ସେଭଳି ଭାବରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କଂଗ୍ରେସର ନିଶ୍ଚିତ ଭାବରେ ସେ ଜଣେ ବଳିଷ୍ଠ ନେତା ଥିଲେ, ତାଙ୍କୁ କି ଯେଭଳି ଭାବରେ ଯେଭଳି ଏଠି ସଞ୍ଜୟ ଦାସ ବର୍ମାଙ୍କୁ ହରାଇବା, ଏସବୁ ଯେଉଁ ଗୋଟି ଚାଳନା କରାଗଲା, ଏ ତାର ମୂଳ ଭିତ୍ତି ଥିଲେ ପ୍ୟାରୀବାବୁ। ଆଉ ଅନ୍ୟ ଦଳକୁ ଭାଙ୍ଗିକି ଯାହା କହୁଥିଲେ ପୂର୍ବବର୍ତ୍ତୀ।
ନାଇଁ, ସେତେବେଳେ ନେତାଙ୍କ ସହିତ ସିଧାସଳଖ ଭାବେ ନବୀନ ବାବୁଙ୍କର କୌଣସି ସମ୍ପର୍କ ନଥିଲା। ଯଦି ଆପଣ କୌଣସି କାର୍ଯ୍ୟକ୍ରମ ଦେଖିବେ, ଯେଉଁ ଦଳୀୟ କାର୍ଯ୍ୟକ୍ରମ ଦେଖିବେ, ସେଠି ପ୍ରଥମେ ଯେଉଁ କର୍ମୀମାନେ ଆସୁଥିଲେ ପ୍ୟାରୀବାବୁଙ୍କୁ ଆଗେ ଫୁଲ ତୋଡ଼ା ଦେଉଥିଲେ, ପ୍ୟାରୀବାବୁଙ୍କୁ ସମ୍ମାନ ଜଣାଉଥିଲେ, ପ୍ୟାରୀବାବୁଙ୍କୁ ସ୍ୱାଗତ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନବୀନ ବାବୁ ଆସନ୍ତି ତାଙ୍କୁ ସ୍ୱାଗତ କରାଯାଉଥିଲା। ଯେଉଁ ଆଗ୍ରହ ଥିଲା କର୍ମୀମାନଙ୍କ ଭିତରେ, ବିଶେଷ ଭାବେ ନବୀନ ପଟ୍ଟନାୟକ ପ୍ରତି ଯେତେ ଆଗ୍ରହ ନଥିଲା, ଅଧିକ ଆଗ୍ରହ ଥିଲା ପ୍ୟାରୀବାବୁଙ୍କୁ କିଭଳି ଭାବେ ସମ୍ମାନିତ କରାଯିବ।
କାରଣ ଥିଲା ସେ ହିଁ ସର୍ବମୟ କର୍ତ୍ତା ଥିଲେ। ଯଦିଓ ମୁଖ୍ୟମନ୍ତ୍ରୀ ଥିଲେ ବା ଦଳର ମୁଖଡ଼ା ବା ମୁଖା ନବୀନ ପଟ୍ଟନାୟକ ଥିଲେ। ନବୀନ ପଟ୍ଟନାୟକ ଥିଲେ କ'ଣ ପାଇଁ ଥିଲେ? ସେ ଯେହେତୁ ବିଜୁ ପଟ୍ଟନାୟକଙ୍କ ପୁତ୍ର ଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଦରଦ ଥିଲା ଓଡ଼ିଶାବାସୀଙ୍କର, ତାର ବିଶେଷ କାରଣଟି ପୃଷ୍ଠଭୂମିଟି ମୁଁ କହିବା ପାଇଁ ଚାହେଁ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ବିଜୁ ପଟ୍ଟନାୟକ ହେଉଛନ୍ତି, ଯେତେବେଳେ 60 ଦଶକରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ସବୁଠୁ ଯୁବ ମୁଖ୍ୟମନ୍ତ୍ରୀ ଥିଲେ, ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ବୟସ ଦୃଷ୍ଟିରୁ ଭାରତବର୍ଷରେ ଥିଲେ। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସେ ପ୍ରତିରକ୍ଷା ପରାମର୍ଶଦାତା ଥିଲେ। ଏଣୁ ସିଏ ତାଙ୍କର ବିଶେଷ ଶୁଭ ଦୃଷ୍ଟିରେ ଥିଲେ। ଏଣୁ ଅନେକ ଅନନ୍ୟ ସାଧାରଣ ବ୍ୟକ୍ତି ମାନେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ବାବୁ। କାମରାଜ ଯୋଜନାରେ 2 ବର୍ଷ ପରେ ସେ ସେତେବେଳେ ପଦତ୍ୟାଗ କଲେ। ତାଙ୍କୁ ଆସିବା ପାଇଁ 28 ବର୍ଷ ଲାଗିଗଲା କ୍ଷମତାକୁ ପୁଣି ଯେତେବେଳେ ସେ ଆସିଲେ 90 ମସିହାରେ ଆସିଲେ। ଏଣୁ ବିଜୁ ପଟ୍ଟନାୟକଙ୍କ ପାଇଁ, ଯଦିଓ ବିଜୁ ପଟ୍ଟନାୟକ କ୍ଷମତା ବାହାରେ ରହିଲେ 28 ବର୍ଷ କାଳ ବା 3 ଦଶନ୍ଧି ଧରିକି, କିନ୍ତୁ ଓଡ଼ିଶାର ରାଜନୀତି ବିଜୁ ପଟ୍ଟନାୟକ ଭର୍ସେସ୍ ବନାମ ଅନ୍ୟ ଦଳ, ସେ ତେଣିକି କଂଗ୍ରେସ ହେଇପାରେ, ଗଣତନ୍ତ୍ର ପରିଷଦ ହେଇପାରେ, ଅନ୍ୟ ଯେଉଁ ଦଳ ସ୍ୱତନ୍ତ୍ର ହେଇପାରେ, କିନ୍ତୁ ବିଜୁ ପଟ୍ଟନାୟକ ଥିଲେ, କେନ୍ଦ୍ରବିନ୍ଦୁ ଥିଲେ। ଏଣୁ ବିଜୁ ପଟ୍ଟନାୟକଙ୍କୁ ଯେଉଁ ଆସିପାରିଲେନି କ୍ଷମତାକୁ, ଲୋକଙ୍କ ମନରେ ରହିଲା ଗୋଟେ ଅବଶୋଷ ରହିଗଲା ଯେ ବିଜୁ କ୍ଷମତାକୁ ଆସିପାରିଲେନି। ଏଣୁ 90 ଦଶକରେ ଅନ୍ୟାୟ କରାଯାଇଛି।
ବିଜୁବାବୁଙ୍କ ପ୍ରତି ଅନ୍ୟାୟ
ଏଣୁ ତାଙ୍କୁ 90 ଦଶକରେ ଅଭୂତପୂର୍ବ ସମର୍ଥନ ଦିଆଗଲା।
ଷ୍ଟୁଡିଓରେ ଅଛି, ଟିକେ ଛାଡ଼ି
ସେତେବେଳେ ତାଙ୍କର ବୟସ ନଥିଲା ଆଉ ଓଡ଼ିଶାର ଉତ୍ଥାନ କରିବା ପାଇଁ ବା ସର୍ବାଙ୍ଗୀନ ବିକାଶ କରିବା, ତାଙ୍କର ଯେଉଁ ପରିକଳ୍ପନା ସେ ଅନୁସାରେ ସାକାର କରିବା ପାଇଁ ନଥିଲା, ଯେଉଁଥିପାଇଁ କି ତାଙ୍କୁ ସିଏ ଚାହିଁଲେ ଖୁବ୍ ଶୀଘ୍ର, ସେ ଜାଣିଥିଲେ ସେ ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି, ଏଣୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଭାବରେ ବିକାଶ ସାଧନ ହେବା ଦରକାର। ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଏଣୁ ସିଏ ଯେଭଳି ଭାବରେ ଚାହିଁଲେ କାମ ହେବା ପାଇଁ, ଅମଲାତନ୍ତ୍ର ତାଙ୍କ ସାଙ୍ଗରେ କୋପ୍ କଲାନି ବା ତାଳ ଦେଲାନି। ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ସେ କହିଲେ ଯେ ଯେଉଁ କର୍ମଚାରୀ ବା ଅଫିସର କାମ କରୁନାହାନ୍ତି ତାଙ୍କୁ ପିଟ, ଯିଏ ଦୁର୍ନୀତି କରୁଛନ୍ତି ତାକୁ ବାଡ଼ାଅ, ଏସବୁ କହିଲେ। ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ କହିବା ତାର କାରଣ ସିଏ ଚାହୁଁଥିଲେ କେତେ ଶୀଘ୍ର କେତେ ଅଧିକ କାମ ହେଇପାରିବ। ଏଣୁ ଲୋକଙ୍କ ଭିତରେ ଯେଉଁ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଅନୁରକ୍ତି ଥିଲା, ସିଏ ବିଜୁ ପଟ୍ଟନାୟକଙ୍କ ନିଧନ ପରେ ସେ ପାଇଲା, ପ୍ରତିଫଳିତ ହେଲା ନବୀନ ପଟ୍ଟନାୟକ ଭୋଟ ଦେବାରେ। ଏଣୁ ନବୀନ ପଟ୍ଟନାୟକଙ୍କ ପ୍ରତି ଅହେତୁକ ଅନୁକମ୍ପା ହେଲା। ତାକୁ ଠିକ୍ ଭାବରେ, ଯେହେତୁ ସେ ଜଣେ ସଠିକ୍ ରାଜନୈତିକ ବ୍ୟକ୍ତି ଥିଲେ, ମାନେ ଗୋଟି ଚାଳନା କରିପାରୁଥିଲେ, ପ୍ୟାରୀବାବୁ ଜାଣିପାରିଲେ ଯେ ହଁ, ପ୍ରକୃତରେ ନବୀନ ପଟ୍ଟନାୟକକୁ ରଖିଲେ ଲୋକ ଭୋଟ କ୍ୟାଚର ବା ଲୋକଙ୍କ ଭୋଟଟା ପାଇବା ପାଇଁ ସୁବିଧା। ଏଣୁ
ନାଇଁ, ମୁଁ ଗୋଟିଏ କଥା ବୁଝିପାରୁନି ଯେ ପାୱାରରୁ ଦୂରେଇ ରହିଲା ପରେ ମୃତ୍ୟୁ ପାଖେଇ ଆସେ କି?
ଆପଣ ଯାହା କହୁଛନ୍ତି ସିଏ ମୁଁ କହିବି ଅନେକ ପରିମାଣରେ ସତ। ଏଇଥିପାଇଁ ଆପଣ ଦେଖନ୍ତୁ, ସିଏ ଗୋଟେ କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ ବା ସର୍ବମୟ କର୍ତ୍ତା ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଯେତେବେଳେ ଚାଲିଯାଏ, ମୁଁ ଖାଲି ଆପଣଙ୍କୁ ଟିକେ ଟିକେ କହିବା ପାଇଁ ଚାହେଁ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀ ଯିଏକି କ୍ଷମତାର ବା ପ୍ରଶାସନ ଶୀର୍ଷରେ ଥାଆନ୍ତି, ଯେତେବେଳେ କ୍ଷମତାରୁ ଚାଲିଯାଆନ୍ତି, ପାଦ ତଳୁ ମାଟି ଚାଲିଯାଏ, କଥାବାର୍ତ୍ତା କରିବା ପାଇଁ ତାଙ୍କ ସାଙ୍ଗରେ ଲୋକ ମିଳନ୍ତିନି। ଆମ ଭଳି ଗଣମାଧ୍ୟମର ଲୋକମାନେ ଆମେ ଯାଉ ତାଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବା ପାଇଁ। ମୋର କହିବାର ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ। ଏଣୁ ସେଇ ଯେଉଁ ଭ୍ୟାକ୍ୟୁମ୍ ବା ଶୂନ୍ୟସ୍ଥାନ ସୃଷ୍ଟି ହୁଏ, ତାକୁ ମାନେ ଭାରସାମ୍ୟ ରକ୍ଷା କରିବା କଷ୍ଟସାଧ୍ୟ ହେଇପାରେ, ଯଦି ଜଣଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସିଏ ଯଦି ଜଡ଼ିତ ନଥିବ କି ଅନ୍ୟାନ୍ୟ କୌଣସି ରୁଚି ନଥିବ, ନଥିବ।
କୌଣସି କାର୍ଯ୍ୟକ୍ରମ
ଏଣୁ ସେଇଆ ହିଁ ଅସୁବିଧା ହୁଏ। ଏଣୁ ପ୍ୟାରୀ ବାବୁଙ୍କର କ'ଣ ହେଲା, ଯେତେବେଳେ ସେ କ୍ଷମତାଚ୍ୟୁତ ହେଇଗଲେ ବା ତାଙ୍କର ଦୂରତ୍ୱ ବଢ଼ିଗଲା ନବୀନ ବାବୁଙ୍କ ସାଙ୍ଗରେ,
ସବୁ ନେତାଙ୍କ ଯିବା ଆସିବା ମଧ୍ୟ ବନ୍ଦ ହେଇଗଲା, କର୍ମୀଙ୍କ ବନ୍ଦ ହେଇଗଲା।
ଇଏ ହେଇଗଲା। ତାପରେ ଏଇ ଯେଉଁ ସକ୍ ଆବଜର୍ଭ କରିବା ବା ତାଙ୍କର ଯେଉଁ ସେଇଟା ନିଶ୍ଚିତ ଭାବରେ, ଯେମିତି ନଳିନୀ ମହାନ୍ତି ଆପଣ ଦେଖିଥିବେ, ସେ କ୍ଷମତାଚ୍ୟୁତ ହେଲା ପରେ ତାଙ୍କର ଯେଉଁ ମାନସିକ ସ୍ଥିତି ଦୋହଲିଗଲା, ଯେଉଁଥିପାଇଁ କି ସେ
ଏକଦମ ଆପଣ ବିଜୁ ବାବୁଙ୍କ କଥା ବି ଦେଖନ୍ତୁ।
ଇଏ ଗଲା। ଏଇ କ୍ଷମତାଚ୍ୟୁତ ହେବା ପରେ ରାଜନୈତିକ ବ୍ୟକ୍ତିମାନେ ସନ୍ତୁଳନ ରକ୍ଷା କରିବା ବା ଭାରସାମ୍ୟ ଠିକ୍ ଭାବରେ ରକ୍ଷା କରିବା, ସେ ଗୋଟେ ବଡ଼ ସମସ୍ୟା ହେଇଯାଏ। କାରଣ କ୍ଷମତାର ଶୀର୍ଷରେ ଥାଆନ୍ତି, ଯେତେବେଳେ ହାରିଯାଆନ୍ତି ବା କ୍ଷମତା ଚାଲିଯାଏ, କ୍ଷମତାଚ୍ୟୁତ ହେଇଯାଆନ୍ତି, ସେତେବେଳେ ସାଧାରଣ ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବା ପାଇଁ ମିଳେନି। ଏଇ ଯେଉଁ ବଡ଼ ଭ୍ୟାକ୍ୟୁମ୍ ବା ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୁଏ, ତା ଦେହରେ କିଭଳି ଭାବରେ ନିଜକୁ ପ୍ରତିପାଦିତ କରିବା ବା ଠିକ୍ ଭାବରେ ସଠିକ୍ ଭାବରେ ଅବସ୍ଥାନ କରିବା, ସେଇଟା ସମସ୍ୟା ହେଇଯାଏ, ବଡ଼ ସମସ୍ୟା ହେଇଯାଏ। ମୁଁ ଭାବୁଛି ତ ସେଇ ଯେଉଁ ମାନସିକ ଯେଉଁ ଆଘାତ ଲାଗିଲା ପ୍ୟାରୀବାବୁଙ୍କୁ, ତାଙ୍କର ସେଇଥିରେ ସେ ଭାରସାମ୍ୟ ରକ୍ଷା କରିବା ପାଇଁ ତାଙ୍କ ମନରେ ସେଇ ମାନେ ଯେଉଁ ଦୁସ୍ଥିତି ଭିତରେ ଗତି କଲେ, ସେ ହିଁ ତାଙ୍କର ତିରୋଧାନକୁ ତ୍ୱରାନ୍ୱିତ କରିଦେଲା।
ନିଶ୍ଚିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏ ମେ 29ର ମିଡ୍ ନାଇଟ୍ର ପ୍ରସଙ୍ଗ ବାସ୍ତବରେ କେତେ ସତ୍ୟ, କେତେ ମିଥ୍ୟା, ଏକଥା ଏବେ ସୁଦ୍ଧା ବି ମଧ୍ୟ ପ୍ରମାଣିତ ହେଇନି। କିନ୍ତୁ ଗୋଟେ ବଡ଼ ଗୁଜବ ସୃଷ୍ଟି ହେଲା ପ୍ୟାରୀବାବୁଙ୍କ ନାଁରେ, ଯେହେତୁ ଏ ପ୍ୟାରୀବାବୁଙ୍କୁ କ୍ଷମତା ହରାଇବାକୁ ମଧ୍ୟ ପଡ଼ିଲା ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ପ୍ୟାରୀବାବୁ ତାଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା କହୁଥିଲେ, ମୁଁ କୌଣସି କାରଣରେ ଏବଂ କୌଣସି ବଶତଃ ନବୀନ ବାବୁଙ୍କୁ ହଟାଇବା ପାଇଁ କୌଣସି ଚକ୍ରାନ୍ତ କରିନାହିଁ। ଯଦି କରିପାରିଥାନ୍ତେ ତାହେଲେ 2009ରେ କରିପାରିଥାନ୍ତି ଏବଂ 2012ରେ ମଧ୍ୟ କରିପାରିଥାନ୍ତି, ଏକଦମ ସିଧାସଳଖ ଭାବେ କରିପାରିଥାନ୍ତି, କିନ୍ତୁ ପଛରୁ ଛୁରୀ ମାରିବା ଆଦତ ମୋର ନଥିଲା, ଏକଥା ବାରମ୍ବାର କହୁଥିଲେ। କିନ୍ତୁ ବାସ୍ତବରେ ପ୍ୟାରୀବାବୁଙ୍କୁ ଶେଷ ପର୍ଯ୍ୟନ୍ତ କେହି ବୁଝିପାରିଲେନି ଏବଂ ପ୍ୟାରୀବାବୁଙ୍କୁ ମିଛ କିମ୍ବା ସତ୍ୟାସତ୍ୟ ପ୍ରମାଣିତ କରିବା ପାଇଁ ନା କୌଣସି ଚେଷ୍ଟା ମଧ୍ୟ ହେଲା।
ନାଇଁ, ସେଟା ମାନେ ଠିକ୍ କଥାଟା କହୁଛନ୍ତି, କାରଣ ମେ 29 ପରେ ବହୁତ ଥର ପ୍ୟାରୀବାବୁ କହିଛନ୍ତି ଯେ ମୁଁ କିଛି ଚକ୍ରାନ୍ତ କରୁନଥିଲି। ଆକ୍ଚୁଆଲି ମେ 29ଟା ଆମେ ସମସ୍ତେ ଦେଖିଛେ। ମେ 29ରେ ହେଲା କ'ଣ? ମେ 29ରେ ଗୋଟେ ନ୍ୟାସନାଲ୍, ମାନେ ଆମର ଗୋଟେ ଲିଡ଼ିଂ ଟିଭି ଚ୍ୟାନେଲ୍ OTV, ସେ ରାତି 10ଟା ବେଳେ ଦେଖେଇଲା ଯେ ପ୍ୟାରୀବାବୁଙ୍କ ଘରୁ କିଛି MLA ବାହାରୁଛନ୍ତି, ଯେତେବେଳେ କି ନବୀନ ପଟ୍ଟନାୟକ ଓଡ଼ିଶାରେ ନଥିଲେ, ଲଣ୍ଡନରେ ଥିଲେ। ୟା ପୂର୍ବରୁ ଗୁଡ଼େ ଇସ୍ୟୁ ବି ହେଇଥିଲା, ଯେଉଁଫଳରେ କି ନବୀନ ପଟ୍ଟନାୟକଙ୍କର ଆଉ
ପ୍ୟାରୀବାବୁଙ୍କ ପ୍ରତି ଅନେକ କିଛି ନେତାଙ୍କ ଅସନ୍ତୁଷ୍ଟ ରହିଥିଲା।
ଯେ ପ୍ୟାରୀ ବାବୁଙ୍କୁ ଆଉ କିଭଳି ଭାବେ କ୍ଷମତାଚ୍ୟୁତ କରାଯିବ।
କିଛି ନେତାଙ୍କ ଅସନ୍ତୁଷ୍ଟ ଥିଲେ ଆଉ ନବୀନ ପଟ୍ଟନାୟକଠୁ ପ୍ୟାରୀ ବାବୁ ବି 5-6 ମାସ ହେଲା ଟିକେ ଦୂରେଇ ଯାଇଥିଲେ। ସେ ଦୁଇଟା ବଡ଼ ବଡ଼ ପୋଷ୍ଟର, ନବୀନ ପଟ୍ଟନାୟକଙ୍କ ସାଇଜର ପୋଷ୍ଟର ଲଗା ହେଇଥିଲା କୋଉଠି, କଳାହାଣ୍ଡିରେ। ସେଟା ଦେଖି ନବୀନ ପଟ୍ଟନାୟକ ଟିକେ ବିରକ୍ତି ପ୍ରକାଶ କରିଥିଲେ। ସେ କହିଲେ ଯେ ମୋ ସହିତ ଇକ୍ୱାଲ ଫୁଟିଂରେ ଆସୁଛନ୍ତି। କିନ୍ତୁ ଏଠି ହେଲା କ'ଣ, ଯେତେବେଳେ ଟିଭିରେ ବହୁତ ହାଇଲାଇଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଖବର ଗଲା ଏଠୁ ଲଣ୍ଡନ ଯେ ଆପଣଙ୍କ ଅନୁପସ୍ଥିତିରେ ଏଇଭଳିଆ ଗୋଟେ ଯୋଜନା କରୁଛନ୍ତି, ଯାହାର କି ମିଡ଼ିଆରେ ରିପୋର୍ଟ ଆସୁଛି। ସିଆଡ଼ୁ ତାପରେ ଖବର ଆସିଲା ଯେ ସମସ୍ତେ ଏକତ୍ରିତ ହୁଅ ନବୀନଙ୍କ ନିବାସରେ, ସବୁ ଏମଏଲଏ ସବୁ ଏକତ୍ରିତ ହେଲେ ନବୀନ ନିବାସରେ। ତ ତାପରେ ତାଙ୍କ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ଇଏ ଚାଲିଲା, ଗୋଟେ ଫ୍ଲୋ ଚାଲିଲା ଆମଙ୍ଗ ଦି ବିଜେଡି, ଯେଉଁମାନେ କି ତାଙ୍କୁ ଅସନ୍ତୁଷ୍ଟ ଥିଲେ। କିନ୍ତୁ ବହୁତ ଲୋକଙ୍କୁ ସେ ବାହାର କରିଛନ୍ତି, ଆମେ କଥାବାର୍ତ୍ତା କରୁଥିଲେ କାହା କାହାକୁ ଶେଷକୁ ବି ଆମର ଅର୍ଚ୍ଚନା ନାୟକକୁ ବାହାର କରିକି ସେ ଜାଗାରେ ଅଜିତ ପଣ୍ଡାଙ୍କୁ ଦେଇଥିଲେ କେନ୍ଦ୍ରାପଡ଼ା। ଏମିତି ବହୁତ ଗୁଡ଼ିଏ ତାଙ୍କ ଶତ୍ରୁ ବି ଥିଲେ। ତ ଏଇ ସେଇଟାକୁ କିଛି ମନା କରିହେବନି ଯେ ତାଙ୍କ ଶତ୍ରୁମାନେ ଆମ୍ପ୍ଲିଫାଏ କଲେ, କିନ୍ତୁ ଏଇଟା ବି ଠିକ୍ କଥା, କାରଣ ଜଣେ ଏମଏଲଏ କହିଲେ ସେତେବେଳେ ଯେ ହଁ, ଆମକୁ ଡାକିକି ସାଧା କାଗଜ ଲେଖିଥିଲେ। ତ କିଛି ପ୍ରମାଣ ପାଇଲେ, ଯୋଉଟା ପରେ ନବୀନ ପଟ୍ଟନାୟକ ଏଇ ଡିସିସନଟା ନେଲେ ଯେ ଯୋଉଟା ଆପଣ
ନାଇଁ, ପ୍ରମାଣ ନା ଇସ୍ୟୁ, ସେଭଳି ଇସ୍ୟୁ କରାଗଲା ଯୋଉ ଇସ୍ୟୁରେ ବାଧ୍ୟ ହେଲେ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ହଁ, ଦେଖନ୍ତୁ, ସବୁଗୁଡ଼ାକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଜଣାପଡ଼େ। ଏଇସବୁ ଜିନିଷ ଗୁଡ଼ାକ, କୁପ୍ ଗୁଡ଼ାକ, କୁପ୍ଟା ଯଦି ହେଇଗଲା ତାହେଲେ ତ ସକ୍ସେସ୍ ହେଇଗଲା। ଯଦି କୁପ୍ଟା ହେଲାନି ତାହେଲେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଆପଣ ଜାଣିବେ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଯାହା ସେତେବେଳେ ଆଲୋଚନା ହେଲା କି ଯାହା ବାହାରିଲା, ସେଥିରୁ ଏହା ବାହାରିଲା ଯେ ପ୍ୟାରୀ ବାବୁ ତାଙ୍କର ଯେଉଁ ଅନୁଗତ ଥିଲେ 67 ନା 65 ଏମଏଲଏଙ୍କୁ ଡାକିଥିଲେ। ତାଙ୍କ ଘରକୁ କିଛି ଲୋକ ବୁଝିପାରିଲେନି, ୱେଷ୍ଟର୍ଣ୍ଣ ସାଇଡ଼୍ ସେ ରାତିରେ ପଳେଇଲେ, ଯେଉଁଟାକି ଟିଭି କ୍ୟାପଚର କରିଦେଲା। ଅଦରୱାଇଜ ତାର ନେକ୍ସଟ ଦିନ ସ୍ୱସ୍ତି ପ୍ଲାଜାରେ ମିଟିଂ ଫିଟିଂ ଥିଲା, ଯାହା ବି ଥିଲା, କଂଗ୍ରେସର ସପୋର୍ଟ ଆଣିବାର ଥିଲା କିଛି, ତ ତାଙ୍କର କିଛି ଯେଉଁଟାକ ଆଲୋଚନା ଆସିଲା, ଯାହାଫଳରେ କି ନବୀନ ବାବୁ ବହୁତ ରାଗିଗଲେ, ତାଙ୍କୁ ବାହାର କରିଦେଲେ। ଦେଖନ୍ତୁ, ନବୀନ ବାବୁ ବାହାର କଲେ ସେଇଟା ଗୋଟେ ବଡ଼ କଥା ନୁହେଁ। ନବୀନ ବାବୁ ତାଙ୍କୁ ବେଇମାନ ବୋଲି କହିଲେ, ସେଇଟା ଗୋଟେ ବହୁତ ବଡ଼ କଥା। ଏତେ ଦିନ ହେଲା ଅଙ୍କଲ ହେଇକି ସେ ଯେଉଁ କ୍ରେଡ଼ିଟଟା ନେଉଥିଲେ, ଚାଣକ୍ୟ ହେଇକି ଯେଉଁ କ୍ରେଡ଼ିଟ୍ ନେଉଥିଲେ କି ମୁଁ ଗୋଟି ଚାଳନା କରୁଛି, ଯେଉଁ କ୍ରେଡ଼ିଟ୍ ନେଲେ, ଯେଉଁ ସମସ୍ତ ଲୋକ ଆସୁଥିଲେ, ତାପରେ ତାକୁ ବାହାର କରିଦେଲା ପରେ ଯେଉଁ ବେଇମାନ ୱାର୍ଡଟା ହେଲା, ସେଇଟା ତାଙ୍କୁ ବହୁତ ଘାତକ ହେଲା। ତାପରେ ଯଦି ବି ସେ ଗୋଟି ଚାଳନା ଭଲ କରି କରୁଥିଲେ, ତାପରେ ଯେତେବେଳେ ସେ ନିଜେ ପଲିଟିକାଲ ପାର୍ଟି କଲେ, ଆଉ ପଲିଟିକାଲ ପାର୍ଟି କଲା ପରେ ଯେଉଁ 2014ରେ ତାଙ୍କର 65 ଏମଏଲଏ ଠିଆ କରିଥିଲେ, କିନ୍ତୁ ସମସ୍ତେ ଫେଲ୍ କରିଗଲେ।
ଠିକ ଅଛି, ଇଏ ହେଉଛି ରାଜନୀତିକ ପାଠ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ହେଉଛି ରାଜନୀତିକ ପାଠ, ରାଜନୀତିକ ବିଷୟ। କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ୟାରୀ ମୋହନ ମହାପାତ୍ର ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ କାମ କରିଛନ୍ତି, ଅନେକ ଗଣିତ କଷିଛନ୍ତି ଏବଂ ବିଜୁ ଜନତା ଦଳକୁ ଠିଆ କରିବାରେ ପ୍ୟାରୀମୋହନ ମହାପାତ୍ରଙ୍କର ଏକ ବଡ଼ ହାତ ରହିଛି। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ମେଡିକାଲରେ ପଡ଼ିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରଚାରିତ ହେଲା ଏବଂ ସଙ୍କଟାପନ୍ନ କଥା ମଧ୍ୟ ପ୍ରଚାରିତ ହେଲା, ବିଜୁ ଜନତା ଦଳର କୌଣସି ନେତା ନ ଯିବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ନ ଖୋଲିବା, ଅର୍ଥାତ୍ ଇଏ ମାନବିକତା।
ଏଇଟା ତ ମୁଁ ଯଦି ଆମେ ତ ମାନେ ବାହାରୁ ଥାଇକି ବି ଆମକୁ ଦୁଃଖ ଲାଗୁଛି, ଜଣେ ବ୍ୟକ୍ତି ଚାଲିଗଲେ, ସହୃଦୟ ବ୍ୟକ୍ତି ଚାଲିଗଲେ କି ଯାହା ବି ହଉ, କିନ୍ତୁ ଆଲୋଚନା ଏଇଥିପାଇଁ ଆସୁଛି କାରଣ ଗୋଟେ ପଲିଟିକାଲ ପାୱାରରେ ଥିଲେ, ସେଇଟାକୁ ତ ଆଲୋଚନା ହବ।
କୁଠାରଘାତ କରୁନି।
ବିଜୁ ବାବୁ ଏତେ ଦିନ ଗଲା ପରେ ବି ଆଲୋଚନା ହେଉଛି। କିନ୍ତୁ ବିଜେଡି ଯେଉଁ ପାର୍ଟିକୁ ସେ ତିଆରି କରିଥିଲେ, ଆଟଲିଷ୍ଟ ଯେଉଁ 65 ଏମଏଲଏଙ୍କୁ ସେ ନିଜେ ଟିକେ ହାତରେ ଡାକି ଆଣି ଟିକେଟ୍ ଦେଇଥିଲେ, ସେମାନେ ତ ଆସିବା କଥା, ସେମାନେ ତ ଦୁଃଖ ପ୍ରକାଶ କରିବା କଥା। ଯେଉଁମାନେ ଠିଆ କରିଛନ୍ତି ସେମାନେ ନିହାତି ମାନବିକତା ଦୃଷ୍ଟିରୁ କରିବା କଥା। ତେଣୁ ଏଥିରେ ଦ୍ୱିମତ ହେବା କିଛି ନାହିଁ। ଆପଣଙ୍କ କଥାରେ ମୁଁ ଏକମତ ଯେ ବିଜେଡି ପାର୍ଟି ଯେଉଁ ଠିଆ ହେଇଛି ତା ପ୍ରତି ତାଙ୍କର ଅବଦାନ ଅଛି।
ନାଇଁ, କେବଳ ସେତିକି ନୁହେଁ, ନବୀନ ବାବୁଙ୍କୁ ହାତ ଧରି ରାଜନୀତି ମଧ୍ୟ ଶିଖେଇଛନ୍ତି ପ୍ୟାରୀମୋହନ ମହାପାତ୍ର ଏବଂ ନବୀନ ବାବୁ କିଛି ଜାଣି ନଥିଲେ ରାଜ୍ୟ ତଥା ରାଜ୍ୟବାସୀ ନେତାଙ୍କ ବିଷୟରେ, ସେତେବେଳେ ମଧ୍ୟ ପ୍ୟାରୀ ବାବୁ ପରାମର୍ଶ ଦେଇଥିଲେ। ଏବଂ ଶେଷରେ ଯେଉଁ ମାନବିକତା କଥା ପଡ଼ିଛି, ଜଣେ ମୃତ ବ୍ୟକ୍ତିର କୁ ଶୋକ ପ୍ରସ୍ତାବ ଦେବା ଏବଂ ଶୋକ ଭାବେ ଡିକ୍ଲାର କରିବା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାତିରେ ମଧ୍ୟ କରିନାହାନ୍ତି, ଯାହା ଆଜି ସକାଳ 10ଟା ପରେ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ତ ଦେବା କଥା, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କାରଣ ଏଇଟା ଆମର ହିନ୍ଦୁ ଧର୍ମ ଆମକୁ ଶିଖାଉଛି, ଆମ ଘରେ ବାପା ମା ଆମକୁ ଶିଖାଇଛନ୍ତି, ଯେଉଁ ବ୍ୟକ୍ତି ତମର ଯେତେ ଶତ୍ରୁ ହୋଇଥାଉ ପଛେ, ସେତେବେଳେ ଚାଲି ଯାଉଛି, ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦେବା କଥା।
ସୁଲତା ମ୍ୟାଡ଼ାମ, ମୃତ୍ୟୁ ପରେ ଏତେ ରାଗ କାହିଁକି?
ମୁଁ
କୁହାଯାଏ ଯେ ମୃତ୍ୟୁ ପରେ ଆଉ ରାଗ ରଖିବା କଥା ନୁହେଁ।
ନାଇଁ, ଶୁଣନ୍ତୁ, ସେଇଟା ସୁନୀଲ, ମୁଁ କହିବି ସେଇଟା ହେଉଛି ବ୍ୟକ୍ତି ଉପରେ ନିର୍ଭର କରେ, ବ୍ୟକ୍ତିର ଆଟିଚ୍ୟୁଡ୍ ଉପରେ ନିର୍ଭର କରେ।
ମୃତ ବ୍ୟକ୍ତି ଉପରେ।
ମୁଁ କ'ଣ, ମୁଁ କେତେ ସମ୍ବେଦନଶୀଳ, ତମେ ସେତିକି ସମ୍ବେଦନଶୀଳ କି ନାହିଁ, ସେଇଟା ତମର ବ୍ୟବହାର ଆଚାର ଉପରେ ନିର୍ଭର କରେ। ସେଇଟା ସମସ୍ତଙ୍କର ସମାନ ନଥାଏ। ତେଣୁ କାହିଁକି ରାଗ କ'ଣ, ଯେତେବେଳେ ଆମେ ମାନେ 29 ତାରିଖ ମିଡ୍ ନାଇଟ୍ ଅପରେସନ୍ କଥା କହୁଛେ, ହୁଏତ ସେ ଜାଗାରେ ତାଙ୍କର ରାଗ ଥାଇପାରେ। ତେଣୁ ସେ ବିଷୟରେ ଯୋଉଟା ମୁଁ ଜାଣିନି, ସେ ବିଷୟରେ ଆଲୋଚନା କରିପାରିବାନି।
ନାଇଁ, ଇଏ ତ ରାଜନୀତିର ପାଠ, ଇଏ ତ ରାଜନୀତିର ପାଠ, ଇଏ ତ ବ୍ୟକ୍ତିଗତ ପାଠ ନୁହେଁ। ଯେତେବେଳେ ମଣିଷ ତା ଜୀବନ ସହିତ ଲଢେଇ କରୁଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଲଳିତ ଭାଇ ଗୋଟେ କଥା କହିଲେ ଯେ ଆମେ ମଧ୍ୟ ଆମ ଛୁଆ ଦିନେ ଆମକୁ ମଧ୍ୟ ସେଇ ଜିନିଷ ଶିଖା ହେଇଛି ଯେ ଗୋଟେ ଲୋକ ମାନେ କଥାରେ ଥାଏ ନା ଓଡ଼ିଆରେ ଯେ ବଞ୍ଚିଥିଲା ଯାଏଁ ବାଦ, ବଞ୍ଚି ମରିଗଲା ପରେ ଆଉ କ'ଣ ଶତ୍ରୁତା, ସେଥିରେ କିଛି ନଥାଏ। ଜଣେ ଲୋକ ଯେତେବେଳେ ସଂସାରରୁ ଚାଲିଯାଏ, ତାର ସେଥିରେ ଅସ୍ତିତ୍ୱ ସରିଗଲା, ତା ସାଙ୍ଗରେ ଆଉ ଶତ୍ରୁତାର କିଛି ମାନେ ନଥାଏ।
ଆଉ ଶତ୍ରୁତା କରିବାର କିଛି ମାନେ
ତ ସେ ଯିଏ କରିବ ସେଇଟା ତାଙ୍କ ଉପରେ ନିର୍ଭର କରେ, ପର୍ସନାଲ ନିର୍ଭର କରେ, ତାଙ୍କର କ'ଣ ପାଇଁ ସେ ସେଇଟା କରୁନାହାନ୍ତି, ସେଇଟା ସିଏ କହିପାରିବେ। ସେଇଟା ବ୍ୟକ୍ତିଗତ କଥା, ସେଇଟା ମୁଁ କହିପାରିବିନି କି ଲଳିତ ଭାଇ କହିପାରିବେନି କି ତମେ ବି କହିପାରିବନି।
ଆପଣଙ୍କୁ ଲାଗୁଛି ଯେ ପ୍ୟାରୀବାବୁଙ୍କ ମର ଶରୀର ଆସି ପହଞ୍ଚିବ, ପ୍ୟାରୀବାବୁଙ୍କୁ ଯେଉଁ ସମ୍ମାନ ସବୁ ମିଳିବା କଥା ସେ ସମ୍ମାନ ମିଳୁଛି?
ନାଇଁ, ଦେଖ ସୁନୀଲ, ମୁଁ ବହୁତ ସ୍ପଷ୍ଟବାଦୀ। ମୁଁ କହିବି, ଯଦି ଆଜି ପ୍ୟାରୀବାବୁ ବିଜୁ ଜନତା ଦଳରେ ସେଇ ପାୱାରରେ ଥାନ୍ତେ, ବୋଧହୁଏ ବମ୍ବେର ହିନ୍ଦୁଜା ହସ୍ପିଟାଲ ସାରା କେବଳ ଓଡ଼ିଶା ଲୋକ ହିଁ ତମେ ଦେଖିବାକୁ ପାଇଥାନ୍ତ। ଯଦି ସେଇ ଜାଗାରେ ସେଇ ଜିନିଷ ନାହିଁ, ତ ଆମେ ଏଇଠି କେମିତି ଆଶା କରିବା? ଆଶା କରିବାଟା ହିଁ ମୂର୍ଖାମି ହେବ। କାହିଁକିନା ସେ ଏତେ ଦିନ ପଡ଼ିଲେ, ଓଡ଼ିଶାର କେହି ନେତା ବି ଯାଇକି ଲୁଚି ଛପିକି ବି ଦିନେ ଦେଖା କରିନାହାନ୍ତି। ଯାହା
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପାୱାରରେ ନଥିଲେ।
ଶୁଣ, ଯାହା ତାଙ୍କ ପାଖରୁ, ତାଙ୍କ ମାନେ ଘର ଲୋକଙ୍କ ପାଖରୁ କୁହାଯାଏ, ସେଇଟା ତ ଦେଖିବା ନା। ଲୋକ ଯଦି କେବଳ ଭାବୁଛନ୍ତି ଗୋଟେ, ମୁଁ ତା ମାନେ କହିବି କୋଉଠି ନା କୋଉଠି ମାନବିକତା ମରିଗଲାଣି, ମାନବିକତା ହଜିଗଲାଣି। ପ୍ୟାରୀବାବୁଙ୍କ କଥା ନୁହେଁ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ କଥା ମଧ୍ୟ ମୁଁ କହିବି ଯେ ଗୋଟେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଗୋଟେ ବହୁତ ଭଲ ନେତା ଥିଲେ। ସେ କଂଗ୍ରେସର ଥାଇପାରନ୍ତି, ବଟ୍ ମୁଁ ତାଙ୍କୁ ବହୁତ ମାନେ ଇଏ କରେ, ଆପ୍ରିସିଏଟ୍ କରେ। କାହିଁକି ମୁଁ ତାଙ୍କୁ ଦେଖିଛି ତାଙ୍କ କାର୍ଯ୍ୟକ୍ରମ କାର୍ଯ୍ୟ ଇଏରେ ସିଏ ମାନେ ଗୋଟେ କିଏ ଗୋଟେ ମେଡିକାଲରେ ପଡ଼ିଛି କି ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ସେ ନିଜେ ପକେଟରୁ ପଇସା ଦେଇକି ସେ ଲୋକ ସେ ସେତିକି ତାଙ୍କ ପାଇଁ କରୁଥିଲେ।
ଲୋକପ୍ରିୟ ନେତା।
ଯଦି ଲୋକ ସେଇଟାକୁ ବୁଝିପାରିବେନି, ତାଙ୍କ ପାଇଁ କିଛି କରିବା ପାଇଁ ଯେ
ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର ଏହା ପୂର୍ବରୁ କହୁଥିଲେ ଯେ ସିଧାସଳଖ ଭାବେ ଯଦିଓ ଲୋକଙ୍କ ସହିତ ପ୍ୟାରୀବାବୁଙ୍କ ସମ୍ପର୍କ ନଥିଲା, କିନ୍ତୁ ନେତାଙ୍କ ସହିତ ସମ୍ପର୍କ ଥିଲା।
ନାଇଁ, ଯୋଗ୍ୟ ଲୋକ ନାଇଁ,
ନେତା ବର୍ତ୍ତମାନ ସିଧାସଳଖ ସମ୍ମାନ ସେଇ ସମ୍ମାନ ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ଦେବାର ଆବଶ୍ୟକତା ରହିଛି।
ନାଇଁ, ଗୋଟେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ପ୍ୟାରୀବାବୁଙ୍କ ସମ୍ପର୍କ ଥିଲା। ଦଳ ମତ ନିର୍ବିଶେଷରେ ବହୁତ ଲୋକ ତାଙ୍କୁ ଭଲ ପାଉଥିଲେ। ମୁଁ ଯୋଉ କଥା କହୁଛି, ଆଜି ତାରା ବାହିନୀପତିଙ୍କର ମୁଁ ଷ୍ଟେଟମେଣ୍ଟ ଦେଖୁଥିଲି ଟିଭିରେ, ସେ କହିଲେ ଶାବର ଶ୍ରୀକ୍ଷେତ୍ରର ସମସ୍ତ ମାନେ ଲୋକ ଏଠି ମାନେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ଝୁରିବେ, ସେ କରିଛନ୍ତି ସେମିତି। ଆଉ କହିଲେ ମୋର ଦୀର୍ଘ 30-40 ବର୍ଷ ଧରିକି ମୋର ସେମାନେ ତାଙ୍କ ସାଙ୍ଗରେ ଗୋଟେ ପାରିବାରିକ ସମ୍ପର୍କ। କାହା ସାଙ୍ଗରେ ସମ୍ପର୍କ ଅଛି, କୋଉଠି ଅଛି, ସେଇଟା ଆମେ ଇଏ କରିପାରିବାନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ କହିବି, ଯଦି ତମେ କହୁଛ, ଯଦି ଆଜି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ କଥା କହିଲ, ଏଇ କଥା କହିଲ, କୋଉଠି ନା କୋଉଠି ଆମେ ତାହେଲେ ଦେଖିବା, ତାହେଲେ ସେଇ ମାନବିକତା କି ମାନସିକତାଟା ଧୀରେ ଧୀରେ ଆମ ଠାରୁ ହଜିଗଲାଣି। ସବୁ ମାନେ ଗୋଟେ ଆଡ଼େ ମାନବିକତା ମାନସିକତାଟା ଗୋଟେ ଆଡ଼େ ରହିବା କଥା। ଯଦି ନାହିଁ ଯଦି ନାହିଁ, ତମେ କାହାକୁ ବାଧ୍ୟ କରିପାରିବନି।
ଶ୍ରୀଯୁକ୍ତ ମହାପାତ୍ର।
ତେଣୁ ମୁଁ କାହିଁ ଭାବୁନି ଯେ ସେଇ ସମ୍ମାନ କିଏ ଦବ କିଏ ନ ଦବ। ସମ୍ମାନ ଯେ ମୁଁ ଜଣେ ଦେଇଦେଲେ ଯେ ସିଏ ଗୋଟେ କୋଉଠି ଗୋଟେ ବହୁତ ବଡ଼ ହେଇଯିବ, ସେଇ କଥା ନୁହେଁ। ବଞ୍ଚିଥିଲା ବେଳେ ତ ସେ ସମ୍ମାନ ଦେଖିପାରିଲେନି, ଯେତେବେଳେ ଏତେ କରିଥିଲେ, ପଡ଼ିଲେ ମେଡିକାଲରେ। ଯଦି ନାଇଁ, ମୃତ୍ୟୁ ପରେ ସମ୍ମାନ କିଏ ଦେଖିଛି?
ମୃତ୍ୟୁ ପରେ ଯେଉଁ ସମ୍ମାନ ମିଳିବା
ମୁଁ ଯଦି ବଞ୍ଚିଥିଲା ଭିତରେ ମୁଁ ଏତେ ଯଦି କରିଥିଲି, ଯୋଉଟା ଲଳିତ ଭାଇ କହିଲେ କିମ୍ବା ପ୍ରଭୁ କଲ୍ୟାଣ ଭାଇ କହିଲେ, ଯଦି ସେ ନାଇଁ ରାଜନୀତି ମରିବା ଶେଜ ଭିତରେ ରାଜନୀତି ନାଇଁ, ସେତେବେଳେ ସେ ମରିବା ଶେଯରେ ଥିଲେ।
ସେତିକିବେଳେ ରାଜନୀତିର କଥା ପଡୁଛି, ସେତିକିବେଳେ ଜୀବନର କଥା ପଡୁଛି, ସେତିକିବେଳେ ମାୟାର କଥା ପଡୁଛି, କିନ୍ତୁ ମାୟା ଯେତେବେଳେ ଶେଷ ହେଇଛି, ଯେତେବେଳେ ମୃତ୍ୟୁ ଆସି ପହଞ୍ଚିଛି, ଯେତେବେଳେ ନିସ୍ତବ୍ଧ ଶରୀର ପଡିଛି ଏବଂ ସେ ଶରୀର କିଛି କରିପାରିବ ନାହିଁ।
ସେ ତ କହୁଛି। ନାଇଁ, ମୃତ୍ୟୁ ଗୋଟେ ଜିନିଷ ହଉଛି, ମୁଁ ଯେତେବେଳେ ଗୋଟେ କଥା ସୁନୀଲ କହୁଛି, ନିସ୍ତବ୍ଧ ଶରୀର ଠିକ ଅଛି, ଠିକ ଅଛି, ସବୁ।
ଏତିକି ଏତିକି ସମୟରେ କାହିଁକି ପୁଣି କାହିଁକି ପୁଣି ଅମ୍ବା?
ମୁଁ ସବୁ ମୁଁ ଗୋଟିଏ ଗୋଟିଏ କଥା କହେ, ଯୋଉ ଓଡ଼ିଆରେ ଆମର ଅଛି, ଯୋଉ ବଞ୍ଚିଥିଲା ବେଳେ ଦେଲୁନୁ ତୁଣ୍ଡରେ, ମଲେ ନେଇକି ଦବୁ ବେଣା ମୁଣ୍ଡରେ, ତାର କିଛି ମାନେ ଥାଏ କି? ତାର କିଛି ମାନେ ନଥାଏ। ଯଦି ବଞ୍ଚିଥିଲା ବେଳେ, ଯଦି ସେ ପଡ଼ିଥିଲା ବେଳେ ସେଠିକି ଆମେ ଯାଇକି ଟିକେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥାନ୍ତେ, ସେଇଥିରେ ବି ବହୁତ କିଛି ହେଇପାରିଥାନ୍ତା।
ଶ୍ରୀଯୁକ୍ତ ମହାପାତ୍ର, ଅହଙ୍କାର, ଅହମ୍ଭାବ, ଗର୍ବ ଏସବୁ ମୃତ୍ୟୁ ପରେ ତୁଟିଯାଏ ଏବଂ କୁହାଯାଏ ଯେ ମଣିଷର ପ୍ରକୃତି ମୃତ୍ୟୁ ପରେ ହିଁ ସରିଯାଏ। ଏବଂ ଠିକ୍ ସେଇଭଳି ଭାବେ ଯେତେବେଳେ ଜଣେ ବ୍ୟକ୍ତି ଓଡ଼ିଶା ପାଇଁ ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଅନେକ କାମ କରିଛନ୍ତି ଏବଂ ସେ ରାଜନୈତିକ ଦଳ ଅନେକ ଫାଇଦା ମଧ୍ୟ ନେଇଛି ସେ ଦଳ ବ୍ୟକ୍ତିଙ୍କ ପାଖରୁ, ଏବଂ ଶେଷ ମୁହୂର୍ତ୍ତରେ ସାମାନ୍ୟ ଯେଉଁ ସମବେଦନା ସେ ପରିବାରକୁ ଜଣାଇବା କଥା ଏବଂ ସେ ବ୍ୟକ୍ତିଙ୍କ ମର ଶରୀରକୁ ଜଣାଇବା କଥା, ସେ ସମ୍ମାନ ମଧ୍ୟ ମିଳୁନି। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ କି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା ଆପଣ ଯାହା କହିଲେ। କିନ୍ତୁ ବର୍ତ୍ତମାନର ଯେଭଳି ଭାବରେ କଳୁଷିତ ରାଜନୀତି, ଅର୍ଥବଳ ବାହୁବଳ ଦ୍ୱାରା କବଳିତ ରାଜନୀତି, ସେଥିରେ ଆପଣ ନୀତି, ମୂଲ୍ୟବୋଧ, ଆଦର୍ଶ, ଏସବୁ ନୈତିକତା କଥା ଆଲୋଚନା କରିବା ମୁଁ ଭାବୁଛି ଇଏ ଅର୍ଥହୀନ ବା ନିରର୍ଥକ। କାହିଁକି ନା ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ମହନୀୟତା ପ୍ରତିପାଦନ କରିବ ଜଣେ ବ୍ୟକ୍ତି। ଆମେ ଯାହା ସମସ୍ତେ ଆଲୋଚନା କଲେ, ଜଣେ ବ୍ୟକ୍ତି ବଞ୍ଚିଥିବା ବେଳେ ଭିନ୍ନ କଥା, ଯେତେବେଳେ ଚାଲିଯିବା ପରେ, ତିରୋଧାନ ଘଟିବା ପରେ ଆଉ ତା ପ୍ରତି ଯେଉଁ ଶତ୍ରୁତା ବା ଯେଉଁ ବୈରଭାବ ସେ ପୋଷଣ କରିବା କଥା ନୁହେଁ। ସେଥିପାଇଁ ଆପଣ ଦେଖିଥିବେ, ବିଜୁ ପଟ୍ଟନାୟକଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଜାନକୀ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ବିଧାନସଭାରେ, ମାନେ ବିଜୁବାବୁଙ୍କ ବିୟୋଗରେ ବିଧାନସଭାରେ ଯେଉଁ ତାଙ୍କର ଶୋକ ବାର୍ତ୍ତା ବା ଶୋକ ଉକ୍ତି ପ୍ରକାଶ କରିଛନ୍ତି, ସିଏ one of the best obituary reference। ତାମାନେ ସିଏ ତାଙ୍କର ଝଡ଼ର ଇଗଲ ବୋଲି ତାଙ୍କୁ ସମ୍ବୋଧନ କରିଥିଲେ। ଏଣୁ ବିଜୁ ପଟ୍ଟନାୟକଙ୍କ ସହିତ ଜାନକୀ ପଟ୍ଟନାୟକଙ୍କର ଯେଉଁ ବିରୋଧ ସମ୍ପର୍କ ରାଜନୈତିକ ଦୃଷ୍ଟିରୁ, କିନ୍ତୁ ତାଙ୍କର ତିରୋଧାନ ପରେ ସେ ଯେଭଳି ଭାବରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର ଶୋକୋକ୍ତି ପ୍ରକଟ କରିକି, ତା ଅତ୍ୟନ୍ତ ବିରଳ। ସେଭଳି ଭାବରେ ସିଏ ହେଉଛି ମହନୀୟତାର କଥା, ନିଜର ବ୍ୟକ୍ତିତ୍ୱର କଥା। ଆପଣ ଯେଉଁ କହୁଛନ୍ତି ଯେ ସେ ମାନବିକତା, ଏ ମାନବିକତା କ'ଣ ଏଇ ବର୍ତ୍ତମାନର ରାଜନୀତିରେ ଆପଣ ଆଶା କରିପାରିବେ? ଆପଣ ଯଦି କଂଗ୍ରେସ, ମୁଁ ଯଦି ଜନତା, ତାହେଲେ ଆମର କଥାବାର୍ତ୍ତା ତ ଦୂରେ କଥା, ଇଏ ପୁଅ ବାହାଘର ଝିଅ ବାହାଘର ତ ଦୂର କଥା, କଥାବାର୍ତ୍ତା ବି ଛାଇ ବି ପଡ଼ୁନି। ତେଣୁ ଏଇ ସ୍ଥିତିରେ ଆସିକି ପହଞ୍ଚିଛନ୍ତି ଏଇକ୍ଷଣି ବର୍ତ୍ତମାନର ରାଜନୀତି ପହଞ୍ଚିଛି। ସେଥିରେ ଆପଣ ଆଶା କେମିତି କରିବେ ଯେ ବିଜୁ ଜନତା ଦଳ ଯିଏକି ତାଙ୍କୁ ନିଲମ୍ବନ କରିଥିଲା, ବହିଷ୍କାର କଲା, ତାଙ୍କ ସାଙ୍ଗରେ ସମସ୍ତ ଶକ୍ତି ଇଏ କ'ଣ ସମ୍ପର୍କ ତୁଟେଇ ଦେଲା ପରେ ତାର ମୁଖ୍ୟ ସେ ଦଳର ଲୋକ ବା ଯାଇକି ସେଠି ତାଙ୍କ ସାଙ୍ଗରେ କେମିତି ସମର୍ଥନ ଇଏ କରିବେ? ମୁଁ ଆଶା କରିପାରୁନି, କାହିଁକିନା ବର୍ତ୍ତମାନର ଯାହା ରାଜନୀତି ସେଥିରେ ଏସବୁ ଆଶା କରିବା ବିଶେଷ କିଛି ମାନେ ଆଶା କରିବା ଅର୍ଥହୀନ ବୋଲି ମୁଁ କହିବି। କିନ୍ତୁ ଏତିକି କୁହାଯାଇପାରିବ ଯେ ମାନବିକତା ଅତୀତରେ ଯେଭଳି ଥିଲା, ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ, ବିରୋଧୀ ଦଳରେ ସବୁ ଥିଲେ ମଧ୍ୟ ତାଙ୍କ ଭିତରେ ଯେଉଁ ପାରସ୍ପରିକ ସୌହାର୍ଦ୍ଦ୍ୟ ସମ୍ପ୍ରୀତି ସିଏ ଅତୁଟ ଯେଭଳି ଥିଲା, ସେ ଅଭାବ ବୋଧ ଖୁବ୍ ଉଗ୍ର ଭାବରେ ଦେଖାଯାଉଛି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ। ଅତୀତରେ ରାଜନୀତିରେ ମଧ୍ୟ ଶାଣିତ ଭାବରେ ସେମାନେ ସବୁ ନିଜକୁ ସମାଲୋଚନା କରୁଥିଲେ ପରସ୍ପର ଭିତରେ, କିନ୍ତୁ ସିଏ ଆବଦ୍ଧ ଥିଲା, ସୀମାବଦ୍ଧ ଥିଲା ପାର୍ଲାମେଣ୍ଟ ଭିତରେ ବା ବିଧାନସଭା ଭିତରେ। ତା ବାହାରକୁ ଆସିଗଲା ପରେ ସେମାନଙ୍କ ବ୍ୟକ୍ତିଗତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା।
ସମ୍ପର୍କ କିନ୍ତୁ ମୃତ୍ୟୁ ପରେ ବି ବ୍ୟକ୍ତିଗତ ସମ୍ପର୍କ
ଆସିପାରୁନି। ଏଣୁ ଆମେ ଆଜି ଅନୁଶୀଳନ କରିବା ଦରକାର
ଅହଂଭାବ ଅହଙ୍କାର ଭିତରେ
ଏ କଥା ମୁଁ କହିବା ପାଇଁ ଚାହେଁ। ଶେଷରେ ମୁଁ ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ପରିବାର ବର୍ଗଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିବା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ମହାପାତ୍ର।
ଗୋଟେ ମିନିଟ୍ ମୁଁ କହିବା। ଦେଖନ୍ତୁ, ଯୋଉଟା କହୁଥିଲେ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ସେଇଟା ନାହିଁ, ଏଇଟା ନୁହେଁ। ଦେଖନ୍ତୁ, ଲୋକ ଯେଉଁ କାମ କରିଛି ସିଏ ମଲା ପରେ ହିଁ ମିଳେ ସେ ଫଳଟା। ଏଇଟା ନିରାଟ ସତ୍ୟ। ଲୋକଙ୍କର ଯେଉଁ ଲୋକମାନେ ସାକ୍ରିଫାଇସ୍ ପାୱାର କିଏ କେତେ ଗଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିଏ କେତେ ଲୋକମାନଙ୍କ ପାଇଁ ସାକ୍ରିଫାଇସ୍ କଲା। ଆପଣ ଦେଖନ୍ତୁ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବହୁତ ସାକ୍ରିଫାଇସ୍ କରିଛନ୍ତି, ସେଇଥିପାଇଁ ଏତେ ଲୋକ ଜନସଂଖ୍ୟା ହେଲା। ମାନେ ବିଜୁବାବୁ ପରେ ତାକୁ ବିଜୁବାବୁ ପାୱାରରେ ନଥିଲେ, ଗଲା ପରେ କେତେ ଲୋକ ଆସିଲେ। ସିଏ ଲୋକ ଜାଣିଛନ୍ତି ଯେ ସେ ପ୍ରଭୁ କଲ୍ୟାଣ ବାବୁ ସେ କହୁଥିଲେ ବିଜୁବାବୁ ବହୁତ ସାକ୍ରିଫାଇସ୍ କରିଥିଲେ, ସେଇଥିପାଇଁ ନବୀନ ବାବୁ ତାଙ୍କୁ ଇଏ କଲେ। ତେଣୁ ଯିଏ ସାକ୍ରିଫାଇସ୍ କରିଥିବ ତାଙ୍କ ଶବଦାହରେ ଲୋକ ଦେଖି ତମେ ଜାଣିପାରିବ ଯେ ସେ ଲୋକମାନଙ୍କ ପାଇଁ କେତେ ସାକ୍ରିଫାଇସ୍ କରିଛି। ତେଣୁ ଏଇଟା ରାଜନୀତି ସହିତ ସମ୍ପର୍କିତ ନୁହେଁ, ଏଇଟା ମଣିଷର ସ୍ୱଭାବ। ମଣିଷ ଯେତେବେଳେ ଯିବା ଜିତେ ଅବସ୍ଥାରେ ତାକୁ ଶ୍ରଦ୍ଧାଞ୍ଜଳି ଦେଇପାରେନି, ସେ ନିଜକୁ ନିଜେ ଦୋଷୀ ଭାବେ ଆସେ ଆଉ ଦିଏ। ତେଣୁ ଏଇ କ୍ଷେତ୍ରରେ ମୁଁ କହୁଛି, ତେଣୁ କାହାକୁ ଦୋଷ ଦେଇ କିଛି ଲାଭ ନାହିଁ, ଯିଏ ଯାହା କରିଛି ସେ ସେଟା ପାଇବ।
ଖାଲି ଗୋଟିଏ ପଦ କହିବି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମର ଯୋଉ କଥା ରହିଛି ନିଶ୍ଚିତ ଭାବରେ ସେ ତ ଗୋଟିଏ କଥା, ମରିଯିବା ପରେ ଜଣେ ବ୍ୟକ୍ତିଙ୍କର ତିରୋଧାନ ହେବା ପରେ ଜଣାପଡ଼େ ସବୁ କେତେ ସେ ମାନେ ଲୋକପ୍ରିୟ ଥିଲେ। ଓଡ଼ିଶାର ଦୁର୍ଭାଗ୍ୟ, ଖାଲି ଗୋଟିଏ କଥା କହିବି, ସେ ଯାହା ଆମେ ଆଲୋଚନା କଲେ ଜୀବିତାବସ୍ଥାରେ ସେ କିଛି ପାଏନି, ସେ ଯିଏ ହଉନା କାହିଁକି, କେବଳ ଖାଲି ଆଜି ପ୍ୟାରୀବାବୁଙ୍କ ଭିତରେ ସୀମିତ ରଖିବା କଥା ନୁହେଁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି, ହଁ, ମୃତ୍ୟୁ ପରେ ଗୁଣଗାନ ହୁଏ, ବଞ୍ଚିଥିବା ବେଳେ ହୁଏ ନାହିଁ।
ମୃତ୍ୟୁ ପରେ ଗୁଣଗାନ ହୁଏ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ସୁଲତା ଦେଓ, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସେ ଥିଲେ ଚାଣକ୍ୟ। ନିଶ୍ଚିତ ଭାବେ ଓଡ଼ିଶା ରାଜନୀତି ଇତିହାସରେ ପ୍ୟାରୀମୋହନ ମହାପାତ୍ରଙ୍କର ପୁରା ରାଜନୀତି ଜ୍ଞାନ ଏବଂ ଚାଣକ୍ୟ ନୀତି ଲିପିବଦ୍ଧ ହୋଇ ରହିବ। ଏବଂ ଶେଷରେ କାମୟାବ ଟିଭି ପରିବାର ତରଫରୁ ପ୍ୟାରୀମୋହନ ମହାପାତ୍ରଙ୍କର ମୋର ଆତ୍ମାର ସଦ୍ଗତି କାମନା କରି ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।